ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ, ସର୍ବଶୁଭ ହଉ। ଆମର ସେଇ ପରାଜିତ ଦୁର୍ଯ୍ୟୋଧନ ଶୀର୍ଷକ ଯେଉଁ ବାଦିପାଲା, ଇଏ ଏଇ ପର୍ଯ୍ୟାୟରେ ଶେଷ ହେବ, ଦୁଇଟା ଭାଗରେ ଅବଶ୍ୟ। ଏଥିରେ ଅଂଶଗ୍ରହଣ କରୁଛନ୍ତି ସେଇ ଆମର ନୀଳିମା ଖୁଣ୍ଟିଆ ଆଉ ସ୍ମିତାରାଣୀ ଦାସ। ଆମେ ପୂର୍ବରୁ ମୁଁ ଆପଣଙ୍କୁ କହିଦେଇଛି, ଦୁର୍ଯ୍ୟୋଧନର ଯେଉଁ ବାହାଦୁରୀ ନେବା କଥା, ପାଣ୍ଡବମାନଙ୍କୁ ଧରା ପକାଇବା, ଯାହା ଶକୁନି ଚାହେଁ ନାହିଁ। ଶକୁନି ଚାହାନ୍ତି ପାଣ୍ଡବମାନେ ଧରା ନ ପଡ଼ି ଆସନ୍ତୁ, ଦୁର୍ଯ୍ୟୋଧନ ସାଙ୍ଗେ ଯୁଦ୍ଧ କରନ୍ତୁ, ଦୁର୍ଯ୍ୟୋଧନ ସବଂଶେ ନିପାତ ହଉ। ଏଇ ଯେଉଁ କୂଟ କପଟ ମହାଭାରତରେ ଯେଉଁ ଯୁଦ୍ଧ ଆମେ ଦେଖୁଛେ, ସେଇ ପର୍ଯ୍ୟାୟର ଏକ ଅଂଶ ହିଁ ଆମର ବାଦିପାଲା ଆଜି ହେଉଛି। ଆରମ୍ଭ କରୁଛନ୍ତି ନୀଳିମା ଖୁଣ୍ଟିଆ, ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ହଁ ଭାଇ ମନ, ଭାଇ ମନ, ଏ ଉଦୟଗିରି କିଅନା ଅବିଶ୍ରାନ୍ତ ଲୀଳା ହଁ ନିରତେ ଲାଗିଛି ରେ, ଏ ନିରତେ ଲାଗିଛି। ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ହଁ ନିରତେ ଲାଗିଛି। ଖେଳୁଛି ପରମ ସୁନା।
ବାଇ ମନ
ଉଦୟଗିରି କିଅନା ଯାହା ବାଇ ମନ, ବାଇ ମନ, ବାଇ ମନ ଉଦୟ
ଗିରି କିଅନା।
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ
ଲାଗିଛି ରେ ନିରତେ ଲାଗିଛି।
ଖେଳୁଛି
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ ନିରତେ ଲାଗିଛି।
ଖେଳୁଛି ପରମ ସୁନା ବାଇ ମନ ଉଦୟଗିରି କିଅନା ବାଇ ମନ, ବାଇ ମନ, ବାଇ ମନ ଉଦୟ।
ଗିରି କିଅନା।
ଲକ୍ଷ୍ୟ କରୁଥିବା ମୋର ଗୁଣୀ ଜ୍ଞାନୀ ବିବେକୀ ମଣ୍ଡଳୀ, ଆମର ଭଉଣୀଙ୍କର ପ୍ରସଙ୍ଗ ଅଛି ଯେ
ଆଜ୍ଞା। ହଁ।
ରହିଛି
ଅଭିମନ୍ୟୁକୁ ପଠେଇ ଦେଇଛନ୍ତି ଆଜ୍ଞା ଯଜ୍ଞର ନିମନ୍ତ୍ରଣକୁ ରକ୍ଷା କରିବା ପାଇଁ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ଆରମ୍ଭ କରିଛି ବୈଷ୍ଣବ ଯଜ୍ଞ।
ଯଜ୍ଞ।
କାହା ପ୍ରେରଣାରେ?
କାହାର?
ନା ମାମୁଁ ଶକୁନିଙ୍କର ପ୍ରେରଣାରେ।
ନାନୀ।
ଶକୁନି କହିଦେଲେ ଦୁର୍ଯ୍ୟୋଧନକୁ, ଭଣଜାରେ, ଯଦି ତୁ ଯୁଧିଷ୍ଠିରଙ୍କ ପରି ହେଇପାରିବୁ, ଧର୍ମରାଜ ପଦକୁ ନେଇପାରିବୁ,
ପାରିବୁ,
ପାରିବୁ,
ତାହେଲେ ତୋ ସପକ୍ଷରେ ଜନମତ ଅଧିକ ରହିବ, ପ୍ରଜାବର୍ଗ ତତେ ଭଲ ପାଇବେ, ଏଣୁ ତୋ ପାଖରୁ ଆଉ ରାଜପଦବୀ କେହି
କେହି ନେଇପାରିବେ ନାହିଁ।
ଏ କଥାରୁ ଆରମ୍ଭ କରିଦେଇଛନ୍ତି ମୋର ଭଉଣୀ ସ୍ମିତାରାଣୀ।
ଆଜ୍ଞା।
ଆପଣମାନେ ଏଇଠି ଟିକେ ବିଚାର କରନ୍ତୁ।
କଣ?
ଟିକକ ପୂର୍ବରୁ ଆପଣ କହୁଥିଲେ, ମୋ ଭଉଣୀ କହୁଥିଲେ, ଶକୁନି କାହିଁକି ତା ନାଁ ନା 100 କୂଳକୁ ନିଧନ କରିବ ବୋଲି ତା ନାଁ ଶକୁନି, ନାଇଁ?
କଣ କହିଲେ? କଥା ତ ସେଇ।
ଯଦି ଏଇଟା ସତ୍ୟ, ତାହେଲେ ଶକୁନି ତାକୁ ଧର୍ମର ପ୍ରତୀକ ହବା ପାଇଁ ପ୍ରେରଣା ଦବ କି?
ସତ୍ୟ, ନା।
ଶକୁନି ଗୋଟେ ଏଭଳି ବାର୍ତ୍ତା ଦବ ଯୋଉଥିପାଇଁ କି ଦୁର୍ଯ୍ୟୋଧନର ବଂଶ ଯେମିତି ନିପାତ ହବ। ନାଇଁ?
ହଁ।
ନିଜେ ଦୁର୍ଯ୍ୟୋଧନ, ଭଉଣୀ ସେ କଥା ନୁହଁ, ନିଜେ ଦୁର୍ଯ୍ୟୋଧନ କହିଛି।
ଆଉ ହଁ।
ମାମୁଁ ଶକୁନି ଯେତେବେଳେ କହିଛନ୍ତି ଏଇ ମାର୍ଗ ଧରିଲେ ପ୍ରଜାବର୍ଗଙ୍କୁ ପୁତ୍ର ସମ ପାଳନ ଲାଳନ କରିପାରିଲେ ତୁ ଜନମତ ତୋ ସପକ୍ଷରେ ଅଧିକ ରହିବ, ଯେ ତୁ ରାଜପଦବୀ ତୋ ପାଖରୁ କେହି ନେଇପାରିବେ
ରହିବ।
ନେଇପାରିବେ ନାହିଁ।
ଶକୁନି ଯେତେବେଳେ ଏତିକି କଥା କହିଲେ, ଦୁର୍ଯ୍ୟୋଧନ ଆହୁରି ଲୋଭ ବଢିଲା।
ହଁ, ବଢି
କହିଲା ଏ କାର୍ଯ୍ୟ ସବୁ ମୁଁ କରିପାରିବି।
ହଁ।
ଧର୍ମରାଜ ପଦକୁ ଯଦି ଯୁଧିଷ୍ଠିର ନେଇଛନ୍ତି, କଣ କରିକି ନେଲେ?
କଣ?
ବାପା ଶକୁନି ଡାକିଲା, ଧର୍ମରାଜ ପଦ ଯୁଧିଷ୍ଠିର କାହିଁକି ନେଇଛି?
ହଁ। କାହିଁକି?
ନା ଲକ୍ଷ୍ୟ ରାଜାକୁ ନିମନ୍ତ୍ରଣ କରି ତାଙ୍କରି ସମ୍ମୁଖରେ ସେ କରିଥିଲା ରାଜସ୍ୱ ଯଜ୍ଞ, ବ୍ରାହ୍ମଣ ମାନଙ୍କର ସେବା କରିଥିଲା, ବ୍ରାହ୍ମଣ ମାନଙ୍କୁ ପୂଜା କରିଥିଲା, ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ତା ଉପରେ ଅଛି।
କରି ଯଜ୍ଞ। ହଁ। କରିଥିଲା। ଅଛି।
କାରଣ ସଂସାର ଭିତରେ କଳି ଯୁଗରେ ତାଙ୍କୁ କୁହାଯାଏ, ତାଙ୍କର ଅନ୍ୟ ନାମ ହଉଛି ଭୂସୁର।
ଭୂସୁର।
ଭୂ ବୁଝିଲେ ପୃଥିବୀ, ସୁର ବୁଝିଲେ ଦେବତା।
ଦେବତା।
ପୃଥିବୀର ଦେବତା ହଉଛନ୍ତି ବ୍ରାହ୍ମଣ।
ହଁ।
ତେଣୁ ପୃଥିବୀର ଦେବତା ରୂପୀ ବ୍ରାହ୍ମଣଙ୍କର ଆଶୀର୍ବାଦ ହଉଛି ସଂସାର ଭିତରେ ସର୍ବଶ୍ରେଷ୍ଠ ଆଶୀର୍ବାଦ। ତେଣୁ ଧର୍ମରାଜ ଯୁଧିଷ୍ଠିରଙ୍କ ପ୍ରତି ଆଜି ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ଥିଲା। ଶକୁନି କହିଦେଲେ, ଆଜି ବ୍ରାହ୍ମଣଙ୍କର ଆଶୀର୍ବାଦ ଯୋଗୁ ପ୍ରାୟ ଯୁଧିଷ୍ଠିର ଧର୍ମରାଜ ପଦ ନେଇଛି।
ନେଇଛି।
ଦୁର୍ଯ୍ୟୋଧନ ହସିଲା ଆଜ୍ଞା, କହିଲେ ବ୍ରାହ୍ମଣ କାହିଁକି ଆଶୀର୍ବାଦ କଲେ ସେଠି?
କାହିଁକି?
ଦାନାର୍ଥୀ ମାନେ ଯୋଉ ଆସିଥିଲେ, ମୁଁ ତାଙ୍କୁ ସୁଚାରୁ ରୂପେ ସେଦିନ ଯଦି ଇଏ ଦାନ ନ ଦେଇଥାନ୍ତି, ତାହେଲେ ବ୍ରାହ୍ମଣ ମାନେ କଣ ଇଏ ଯୁଧିଷ୍ଠିରକୁ ଆଶୀର୍ବାଦ କରିଥାନ୍ତେ କି?
ହଁ।
ଏଇଟା ସତ୍ୟ ନା ନାହିଁ?
ହଁ।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଜୀବନ କାଳ ଭିତରେ ଗୋଟିଏ ଦିନ ସେ ମାଟି ପଥର ଛୁଇଁକି ଆଜ୍ଞା ସୁନା କରିଥିଲା।
ସେଇ ଦିନଟା
ସେ ଦିନଟା ହଉଛି ରାଜସ୍ୱ ଯଜ୍ଞ।
ହଁ।
ସେଇ ଯଜ୍ଞରେ ଭଣ୍ଡାର ଘରର ଦାୟିତ୍ୱ ଦେଇଥିଲା ଆଜ୍ଞା କିଏ? ନା ଧର୍ମରାଜ ଯୁଧିଷ୍ଠିର ଦୁର୍ଯ୍ୟୋଧନକୁ ଭାଇ ହିସାବରେ ନିମନ୍ତ୍ରଣ କରି ଯେତେବେଳେ ଦେଇ ଦେଇଥିଲେ ଭଣ୍ଡାର ଘର ଦାୟିତ୍ୱ, ଏଣେ ଭୀମ ସେପଟେ ସୁଡ଼ଙ୍ଗ କରି ଇଟା ପଥର ଯାହା ପାଇଲା ଆଜ୍ଞା ସମସ୍ତ ଇଏ ଭଣ୍ଡାର ଘରକୁ ପେଲିଲା।
କିଏ? କାହାକୁ? ହଁ। ପେଲିଲା।
ଏଣୁ ସେଇଠି ଦୁର୍ଯ୍ୟୋଧନ ପାଣ୍ଡବ ମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ କଣ କଲା? ଦେଖିଲା ଯେତିକି ସବୁ ଧନ ଅଛି, ଇଏ ଯେତେ ଦାନାର୍ଥୀ ମାନେ ଆସିଛନ୍ତି, ଇଏ ଦାନ ଗୁଡା ସବୁ କୁଳେଇବନି।
ହଁ। ଆକୁ ନା।
ଦୁର୍ଯ୍ୟୋଧନ କଲା, ମୋ ନନା ଯୋଉ ଯଜ୍ଞ ଆଜି କରୁଛନ୍ତି, ଯଦି ଦାନ ନ କୁଳାଏ, ବ୍ରାହ୍ମଣ ମାନେ ଯଦି ଦାନ ସୁଚାରୁ ରୂପେ ନ ନେଇ ଯାଆନ୍ତି, ତାହେଲେ ଆଉ କଣ ଧର୍ମରାଜ ଯୁଧିଷ୍ଠିର ବା ଯୁଧିଷ୍ଠିରଙ୍କୁ କଣ ଆଶୀର୍ବାଦ କରିବେ?
ପାଇବନି ଆଉ। ଯଜ୍ଞ କରି ବ୍ୟର୍ଥ। ନା।
ଏ ଯୋଉ ଯଜ୍ଞ କରିଛନ୍ତି ସେ ଯଜ୍ଞଟା ତାଙ୍କର ବୃଥା ହେଇଯିବ।
ବ୍ୟର୍ଥ ହେଇଯିବ। ଅଶାନ୍ତି ହେଇ ଫେରିଯିବ।
ଏଣୁ ନିଜେ ଦୁର୍ଯ୍ୟୋଧନ ତା ପାଖରେ ଏମିତି ଗୋଟିଏ ଶକ୍ତି ଥିଲା, ଯୋଉ ଶକ୍ତି ବଳରେ ଆଜି ଇଟା ପଥର ଛୁଇଁ ଆଜ୍ଞା ସୁନା କରିକି ସେଦିନ ଦାନ ଦେଇଥିଲା।
ହଁ। ହଁ।
ଦୁର୍ଯ୍ୟୋଧନ କହିଲା, ସେଦିନ ମୁଁ ଯଦି ଦାନ ନ ଦେଇଥାନ୍ତି, ଯୁଧିଷ୍ଠିର କଣ ଧର୍ମରାଜ ପଦ ନେଇଥାନ୍ତେ?
ହଁ।
ଏଣୁ ମୁଁ ସେଦିନ ଦାନ ଦେଇଥିଲି। ଯେତେବେଳେ ସେଇ ରାଜସ୍ୱ ଯଜ୍ଞ କରିବା ପାଇଁ ମୁଁ ହଉଛି ସମ୍ପୂର୍ଣ୍ଣ ଯୋଗ୍ୟ, ମୁଁ ରାଜସ୍ୱ ଯଜ୍ଞ କରିପାରିବି, ରାଜସ୍ୱ ଯଜ୍ଞ କରି ଧର୍ମରାଜ ପଦକୁ ନବା ପାଇଁ ମୁଁ ଚାହେଁ।
ବି
ଏଣୁ ଶକୁନି କଣ କହିଲେ? ମନେ ମନେ ହସିଲେ, କହିଲେ ଆରେ ଇଏ ଧର୍ମରାଜ ପଦ ନବାକୁ ଚାହିଁଲାଣି, ଆରେ ଲୋଭରୁ ପାପ, ପାପରୁ ମୃତ୍ୟୁ, ୟାର ମୃତ୍ୟୁ ସମୟ ପାଖେଇ ଆସିଲାଣି, ସେଇଥିପାଇଁ ଧର୍ମରାଜ ପଦ ନବାକୁ ଚାହିଁଛି।
ଦୁର୍ଯ୍ୟୋଧନ ମୃତ୍ୟୁ।
ଏଣୁ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଶକୁନିକୁ ପଚାରିଛନ୍ତି, ମାମୁଁ ମୁଁ ପ୍ରଥମ ନିମନ୍ତ୍ରଣ ଦେବି କାହାକୁ?
ହଁ।
ଆପଣ ମାଙ୍ଗଳିକ କାର୍ଯ୍ୟକ୍ରମ ଯେତେବେଳେ ଘରେ କରନ୍ତି, ସେତେବେଳେ ପ୍ରଥମ ନିମନ୍ତ୍ରଣ ଜଣକୁ ଦିଆଯାଏ।
ହଁ। ହଁ। ସେ କିଏ?
ସେ କିଏ? ପ୍ରଥମ ନିମନ୍ତ୍ରଣ ଗ୍ରହଣ କରିବା ପାଇଁ ଜଣେ ହକଦାର।
ହଁ।
ସେ କିଏ? ନା ଆପଣ ସମସ୍ତେ କୁହନ୍ତି ମଉଳା ବନ୍ଧୁ ହଉଛି ସାର ବନ୍ଧୁ।
ମାମୁଁ ଘର।
ଆପଣ ମାମୁଁ ଘରକୁ ଆଗେ ଗୁଆ ପଠାନ୍ତି, ମାମୁଁ ଘରକୁ ଆଗେ ନିମନ୍ତ୍ରଣ କରନ୍ତି।
ହଁ। ହଁ।
ଶକୁନି କହିଲେ, ଭଣଜାରେ ମାମୁଁ ଘର ବଂଶଟାକୁ ତ ବୁଡେଇ ଦେଇଛୁ, ଆଉ ମାମୁଁ ଘର ଅଛନ୍ତି, ମାମୁଁ ତ ପାଖରେ ଅଛି, କିନ୍ତୁ ମାମୁଁଙ୍କ ପରିବର୍ତ୍ତେ ଆଉ ଜଣେ ହଉଛନ୍ତି କିଏ?
ଆଉ ରଖି। ହଁ। ହଁ। କିଏ?
ନା ଭାଇ ଭାଇକୁ ଖୋଜିବ, ଭାଇ ଭାଇକୁ ଲୋଡ଼ିବ।
ଲୋଡ଼ିବ।
ଏଣୁ ଭାଇମାନେ ନିମନ୍ତ୍ରଣ ପାଇବା ପାଇଁ ଯୋଗ୍ୟ, କିନ୍ତୁ ନାହାନ୍ତି ପାଣ୍ଡବେ।
ବାহ।
ପାଣ୍ଡବମାନେ ବର୍ତ୍ତମାନ ଅଜ୍ଞାତ ବନବାସରେ ଅଛନ୍ତି।
ହଁ।
ତୁମେ ନିମନ୍ତ୍ରଣ ପତ୍ର ନେଇକି ଯାଅ।
ଯାଅ।
ମୋ ଭଉଣୀ ଗୋଟିଏ ପଦ ତୁମେ ଗାଇଲ। ଅଭିମନ୍ୟୁ ଯାଇ ପହଞ୍ଚି ଯାଇଛି ଆଜ୍ଞା ଯଜ୍ଞ ମଣ୍ଡପରେ।
ହଁ। ଅଭିମନ୍ୟୁ।
ସାଜସଜ୍ଜା କରି ଅଭିମନ୍ୟୁକୁ ପଠାଇ ଦେଇଛନ୍ତି।
ହଁ।
ଯେତେବେଳେ ଅଭିମନ୍ୟୁ ଉପରେ ଲକ୍ଷ୍ୟ ପଡ଼ିଗଲା ଆଜ୍ଞା, ସମସ୍ତେ ଆଜ୍ଞା ଚମକି ପଡ଼ିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ହଁ। ଆରେ। ହଁ।
କହିଲେ ଏଭଳି ପୁଅକୁ ତ ନିମନ୍ତ୍ରଣ ନଥିଲା, ତାହେଲେ ବାଳକ ଜଣକ ଆସିଲା କୋଉଠୁ?
ନା। ହଁ।
ଦୁର୍ଯ୍ୟୋଧନ ଧୀରେ ଧୀରେ ପଚାରିଦେଲା ଆଜ୍ଞା କାହାକୁ? ନା ଅଭିମନ୍ୟୁକୁ।
ହଁ।
କହିଲା ଆରେ ଧନ, ତୋର ପରିଚୟ କଣ?
କଣ? ହଁ।
ଧନ୍ୟ ତାର ବାପା ମା ଏଭଳି ପୁଅଟିକୁ ଆଜି ଜନ୍ମ ଦେଇଛନ୍ତି, ଏଭଳି ପୁଅ ତୁଣ୍ଡରୁ ଆଜି ବାପା ମା ଡାକ ଶୁଣିବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
ହଁ।
ଏଣୁ ପଚାରିଦେଲେ ଦୁର୍ଯ୍ୟୋଧନ, ଧନ ତୋର ପରିଚୟ କଣ?
ହଁ।
ଅଭିମନ୍ୟୁ ପରିଚୟ ପ୍ରଦାନ କଲା। କହିଲା ମୋ ପରିଚୟ ଦ୍ୱାରକାଧିପତି କୃଷ୍ଣ ହଉଛନ୍ତି ମୋର ମାମୁଁ, ମୁଁ ହଉଛି ତାଙ୍କ ଭଣଜା, ନାମ ମୋର ଅଭିମନ୍ୟୁ।
ମୁଁ ତାଙ୍କ ବାସ୍।
ଯେତେବେଳେ ପରିଚୟ ପାଇଗଲେ ଦୁର୍ଯ୍ୟୋଧନ ଆନନ୍ଦରେ ବିଭୋର ହେଇ ଉଠିଲେ। କାହିଁକି?
କାହିଁକି?
କହିଲା ଆଉ ପରିଚୟ ଦବା ଦରକାର ନାହିଁ।
ନା।
ଇଏ ବୁଝିଗଲୁ ବୁଝି, ହଁ ବୁଝିଗଲୁ ବୁଝି ଗଲୁ ବୋଲି କହି, ହଁ ବିହି ନିନ୍ଦା କଲେ,
ବୁଝି। ବିହି ନିନ୍ଦା କଲେ କୁରୁବଳ, ବିହି ନିନ୍ଦା କଲେ କୁରୁବଳ, ଏବେ ବିହି ନିନ୍ଦା କଲେ କୁରୁବଳ।
ବୁଝିଗଲୁ ବୁଝିଗଲୁ ବୋଲି କହି ବିହି ନିନ୍ଦା ଧନ ଜୟ ଏପରି
ଜୟ ଏପରି ତନୟ, ଧିକ ଧନ ଜୟ ଏପରି ତନୟ।
ଏ ପାଇନ କରିଲୁ ଥରେ
ଥରେ କୋଳ, ପାଇ ନ ପାରିଲୁ ଥରେ କୋଳ,
ତୁ ପାଇନ କରିଲୁ ଥରେ କଳା,
ପାଇ ନ ପାରିଲୁ ଥରେ କୋଳ।
ଧିକ ଧିକ ତୁମ୍ଭେ ଧିକ
ଧିକ ତୁମେ, ଧିକ ଧିକ ତୁମେ, ଧିକ ତୁମେ,
ଧିକ ଧିକ ତୁମ୍ଭେ
ଧିକ ତୁମେ, ଧିକ ଧିକ ତୁମେ, ଧିକ ତୁମେ।
ଆଜି କର୍ମ ହୁଡ଼ି ଲୁଚି ଅଛ ଦମ୍ଭେରେ। ଯେତେବେଳେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଜାଣିବାକୁ ପାଇଲା ଭଗବାନ କୃଷ୍ଣ ହଉଛନ୍ତି ତାଙ୍କର ମାମୁଁ, ଏଣୁ ଡାକିଦେଲେ, କହିଲେ ଆମେ ବୁଝିଗଲୁ ରେ, ଆଉ ତୋର ପରିଚୟ ଦବା ଦରକାର ନାହିଁ।
ମାମୁଁ, କଣ ବୁଝିଲ?
କାହିଁକି ନା ଆମେ ବୁଝିଗଲୁ ଦ୍ୱାରକାଧିପତି କୃଷ୍ଣ ଯେତେବେଳେ ତୁମର ମାମୁଁ,
କାହିଁକି ମୁଁ କିଏ? ହଁ
ତୁମେ ହଉଛ କୃଷ୍ଣଙ୍କର ଭଣଜା, କୃଷ୍ଣଙ୍କର ଭଉଣୀ ହଉଛନ୍ତି ସୁଭଦ୍ରା। ସୁଭଦ୍ରାକୁ ମୋରି ଭାଇ ଅର୍ଜୁନ ବିବାହ କରିଥିଲା।
ଓହୋ, ତ ଆମରି
ଯେତେବେଳେ ବନବାସ କରିଗଲେ ସେତେବେଳେ ସୁଭଦ୍ରା ଥିଲେ ଗର୍ଭଦୟା। ଏଣୁ ପାଣ୍ଡବମାନେ ସୁଭଦ୍ରାକୁ ଦ୍ୱାରକାରେ ଛାଡ଼ି ଦେଇ ବନବାସ କରିଗଲେ। ଆଜି ଦ୍ୱାରକାରେ ଜନ୍ମ ନେଇ ଇଏ ଅଭିମନ୍ୟୁ ବଢିଛି।
ତାହେଲେ ତମେ କିଏ?
କହିଲା ମୁଁ ଆଉ କେହି ନୁହଁ, ମୁଁ ହଉଛି ତୋର ବଡ ବାପା।
ହଁ, କିଏ ତମେ? ବଡ ବାପା।
ସେଠି ଦଦେଇ ପକେଇ ଏମିତି ଚିହ୍ନେଇ ଦେଲା ଆଜ୍ଞା ଦୁର୍ଯ୍ୟୋଧନ। ଏଣୁ ଡାକିଦେଲେ, କିଏ ଅଛ ରେ?
ନମସ୍କାର ଆଜ୍ଞା।
ଆରେ ଇଏ ହଉଛନ୍ତି ଆମରି ପୁଅ, ରତ୍ନମୟୀ ଆସନ ଦିଅ।
ଅଭିମନ୍ୟୁ ଅଭି।
ଅନେକ ପ୍ରକାର ଅଭ୍ୟର୍ଥନା କରିଛନ୍ତି, ଅନେକ ପ୍ରକାର ସ୍ନେହ ଜଣେଇଛନ୍ତି।
ଜଣେଇଛନ୍ତି,
ଅଭିମନ୍ୟୁକୁ ରତ୍ନମୟୀ ଆସନ ଉପରେ ବସେଇଛନ୍ତି। ଏଣେ ଯଜ୍ଞ କାର୍ଯ୍ୟ ଚାଲିଛି।
ଚାଲିଛି, ଆସୁ, ହଁ ଚାଲିଛି।
ରାଗ ପଦିଏ ଚୋଖୀ ରାଗ ନାଇଁ, ଯଜ୍ଞ କାର୍ଯ୍ୟ ଚାଲିଛି। ଆଦର ଗୌରା ବରେ ଆଜି ଅଭିମନ୍ୟୁ ସତ୍ୱରେ ବସାଇଲେ ରତ୍ନମୟ ଆସନ ପରେ ଭଲାରେ ଭଲା ଆସ
ପରେ ଭଲାରେ ପରେ
ଆହା ଦୁର୍ଯ୍ୟୋଧନକୁ ସହଳେ ହଁ ପୁରୋଧା ଶ୍ରେଷ୍ଠ ବୋଇଲେ ସୁବର୍ଣ୍ଣ ଦାନ ଦିଅନ୍ତୁ ବ୍ରାହ୍ମଣ କରେ ଭଲାରେ ଭଲା ବ୍ରାହ୍ମଣ।
ଭଲାରେ ଭଲା ପରେ।
ଆହା ଗୁରୁ ଦ୍ରୋଣାଚାର୍ଯ୍ୟ ଡକାଇ ଡକାଇ ଆହା ଦାନ ନିଅ ବୋଲି ଏଣୁ ଅଭିମନ୍ୟୁକୁ ରତ୍ନମୟୀ ଆସନଟିଏ ଦେଇଛନ୍ତି।
ହଁ ହଁ,
ଅଭିମନ୍ୟୁ ବସିଛନ୍ତି, ଅନେକ ପ୍ରକାର ଅଭ୍ୟର୍ଥନା ଜଣେଇଛନ୍ତି। ଏଣୁ ଯଜ୍ଞ କାର୍ଯ୍ୟ ଚାଲିଛି।
ଆଜ୍ଞା।
କୂଳର ପୁରୋଧା ଧୌମ୍ୟକୁ ଆଜ୍ଞା ପ୍ରଧାନ ହୋତା ରୂପେ ବରଣ କରାଯାଇଛି। ଏତିକି ବେଳେ କୂଳର ପୁରୋଧା ଧୌମ୍ୟ ଡାକିଦେଲେ, ଦୁର୍ଯ୍ୟୋଧନ, ଏଥର ଦାନ ଦବାର ସମୟ ଆସିଗଲା, ତମେ ଏଥର ଦାନ ଧ୍ୟାନ କର।
ଆଜ୍ଞା। କଣ? ହଁ, ଆଚ୍ଛା ଆଚ୍ଛା।
ଏଣୁ ଦାନ ଦେବେ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ
ଦାନ ଦେବେ କାହାକୁ ଦେବେ ଆଜି ବିଚାର କରୁଛନ୍ତି ଦୁର୍ଯ୍ୟୋଧନ।
କାହାକୁ?
ପ୍ରଥମ ଦାନଟା ମୋ ହାତରୁ ଗ୍ରହଣ କରିବେ କିଏ?
କିଏ?
ଏଣୁ ହେଲା କଣ?
ହଁ ଆଜ୍ଞା,
ଆରେ ପୁଅ, ଆମର ଭଉଣୀଙ୍କର ଗୋଟେ ପ୍ରଶ୍ନ ଥିଲା।
ସେ ପ୍ରଶ୍ନ, ଶୀଘ୍ର ବୋଝ ଓହ୍ଲାଅ।
ସେ ପ୍ରଶ୍ନ କଣ ନା ପାଞ୍ଚଟା ଚିନ୍ତା କଣ?
କଣ?
ଯୋଉ ପାଞ୍ଚଟା ଚିନ୍ତାକୁ ଆପଣମାନେ ସମସ୍ତେ ପାଞ୍ଚ ରାତି ବୋଲି କହିଥାନ୍ତି, ଯୋଉ ପାଞ୍ଚଟା ଚିନ୍ତା ସମସ୍ତଙ୍କ ଅନ୍ତର ଭିତରେ ଅଛି, ସେ ପାଞ୍ଚଟା ଚିନ୍ତା କଣ?
ହଁ, ଅଛି। ଚିନ୍ତାଟା କଣ? କଣ
ଆପଣମାନଙ୍କର କାବ୍ୟକର୍ତ୍ତା ବ୍ୟାସଦେବ ପଦିଏ ପ୍ରମାଣ କରନ୍ତି।
କଣ କହିଲେ?
କହିଲେ, ଧନ ଚିନ୍ତା, ଅନ୍ନ ଚିନ୍ତା, ଇଏ ବ୍ୟାଧି ଚିନ୍ତା ତଥୈବ ଚ, ଇଏ ପୁତ୍ରାରି ଚିନ୍ତା ସଂଯୁକ୍ତେ, ଇଏ ପଞ୍ଚରାତ୍ର ପ୍ରବଚ୍ୟତେ। ଗୋଟେ ହଉଛି ଧନ ଚିନ୍ତା, ଗୋଟେ ହଉଛି ଅନ୍ନ ଚିନ୍ତା, ବ୍ୟାଧି ବୋଲନ୍ତେ ରୋଗ ଆଜ୍ଞା, ଗୋଟେ ରୋଗ ଚିନ୍ତା, ପୁତ୍ରାରି ପୁତ୍ର ଚୁକୁତ ଐରି ପୁତ୍ରାରି, ଗୋଟେ ହଉଛି ପୁତ୍ର ଚିନ୍ତା, ଐରି ବୋଲନ୍ତେ ଶତ୍ରୁ ଆଜ୍ଞା, ଆଉ ଗୋଟେ ହଉଛି ଶତ୍ରୁ ଚିନ୍ତା।
ହଁ, ରୋଗ ଚିନ୍ତା, ରୋଗ ଚିନ୍ତା, ଐରି ଚିନ୍ତା
ଏଇ ପାଞ୍ଚଟା ଚିନ୍ତା ସମସ୍ତଙ୍କ ଅନ୍ତରକୁ ବିଦୀର୍ଣ୍ଣ କରିଥାଏ ନାଇଁ।
ହଁ,
ଏଣୁ ଆପଣଙ୍କର ମୋ ଭଉଣୀଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇଛି। ଏଣୁ ଘଟଣା ହେଇଛି କଣ?
କଣ?
ମାନଗୋବିନ୍ଦ ଦୁର୍ଯ୍ୟୋଧନ ଆଜି ଦାନ ଦେଇଛି।
କହୁଛି ଯେ ରାଜସ୍ୱ ଯଜ୍ଞରେ ମୁଁ ଯୋଉ ଦାନ ଯଦି ମୁଁ ନ ଦେଇଥାନ୍ତି, ତାହେଲେ ଆଜି ଧର୍ମରାଜ ଯୁଧିଷ୍ଠିର କେବେ ଧର୍ମରାଜ ପଦକୁ ନେଇପାରିନଥାନ୍ତା।
ନେଇପାରି ନଥାନ୍ତା।
ତାହେଲେ ଏଠି ଏତେ ଲୋକ ଥାଉ ଥାଉ ଯିଏ ଏହାକୁ ବିଶ୍ୱବନ୍ଦନା କରୁଛି, ଯୋଉ ପୁରୁଷ ହଉଛନ୍ତି ପାଣ୍ଡବ ମାନଙ୍କର ପ୍ରିୟ, ଯୋଉ ପୁରୁଷ ହଉଛନ୍ତି ପାଣ୍ଡବ ମାନଙ୍କର କୌସ୍ତୁଭାର ସଦୃଶ୍ୟ, ସେଇ ଭଗବାନ କୃଷ୍ଣ ଆଜି କାହିଁକି ଇଟା ପଥର ଛୁଇଁକି ମାଟି ଛୁଇଁକି ଦାନ ଦେଇପାରିଲେନି?
କରୁଛି, ପ୍ରିୟ, ସଦୃଶ,
ଆଜି ଦୁର୍ଯ୍ୟୋଧନ କାହିଁକି ଦାନ ଦେଲା?
ଆଚ୍ଛା।
ତା ପାଖରେ ଏମିତି କୋଉ ଗୁଣଟା ଥିଲା ଯୋଉ ଗୁଣ ପାଇଁ ସିଏ ଆଜି ମାଟି ପଥର ଛୁଇଁକି ଆଜ୍ଞା ସୁନା କରିକି ଦାନ ଦେଲା? ହେ ଇଏଣ ମୋ ଭଉଣୀଙ୍କ ପାଇଁ ଏ କଥାଟି ରହିଲା। ଇଏଣ କୋଉ ଗୁଣଟା ଥିଲା, କୋଉ ଶକ୍ତିକୁ ସେ ଆୟତ୍ତ କରିଥିଲା, ଯାହା ଫଳରେ କି ଆଜି ମାଟି ଛୁଇଁକି ସୁନା କରିଥିଲା। ଜୀବନ କାଳ ଭିତରେ ଆଉ କେତେବେଳେ ସେ କରିନାହିଁ। ଇଏଣ ପ୍ରଥମ ଦାନ ଦେବେ କାହାକୁ?
କାହାକୁ?
ମନେ ପଡିଗଲା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର କଥା।
କଥା।
କହିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ କୌରବଙ୍କର ଆମର 105 ଭାଇଙ୍କର ଗୁରୁ ହଉଛନ୍ତି ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ।
ପ୍ରଥମ ଦାନ ମୋ ହାତରୁ ଗୁରୁ ଦ୍ରୋଣାଚାର୍ଯ୍ୟ ଗ୍ରହଣ କରିବେ। ଏଣୁ ଯଜ୍ଞ ମଣ୍ଡପକୁ ଦ୍ରୋଣାଚାର୍ଯ୍ୟକୁ ଆବାହନ କରି ବା ଡାକିଦେଲେ, ଗୁରୁଦେବ, ଆଜି ଦାନ ଦେବାର ସମୟ ଆସିଗଲାଣି, ଆପଣ ମୋ ହାତରୁ ପ୍ରଥମ ଦାନ ଗ୍ରହଣ କରିବେ।
କରିବେ।
ଇଏଣୁ ବର୍ତ୍ତମାନ ଯାହା ମାଗିବେ ଯଜ୍ଞ ମଣ୍ଡପରେ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
କରିବି।
ଦେବେ ଦ୍ରୋଣାଚାର୍ଯ୍ୟ ମାଗିବେ କଣ? ଡାକିଦେଲେ ଦୁର୍ଯ୍ୟୋଧନ, ମୁଁ ମାଗିବା ପୂର୍ବରୁ ଏ ସତ୍ୟ କଲେ ଏକ ଦାନ ମୁଁ ଅଛି ନେବି କଳ୍ପନା,
ଏଇ ଅଛି ନେବି କଳ୍ପନା,
ଏ କିରତି ତବ ପ୍ରକାଶିବ ମୋର ଜୀବ ଯାତନା,
ମୋର ଜୀବ ଯାତନା।
ଦ୍ରୋଣାଚାର୍ଯ୍ୟ ଡାକିଦେଲେ, ଏ ଦୁର୍ଯ୍ୟୋଧନ, ତୁମେ ସତ୍ୟ କଲେ ମୁଁ ଯାଇକି ମାଗିବି। ଏଣୁ ଧର୍ମରାଜ ପଦକୁ ନବା ଆଶାରେ ଦୁର୍ଯ୍ୟୋଧନ ଆଗକୁ ପଛକୁ ବିଚାର ନ କରି ଆଜି ସତ୍ୟ କରିଦେଲା। ଡାକିଲା, ଗୁରୁଦେବ, ଆଜି ଯଜ୍ଞ ମଣ୍ଡପରେ ମୁଁ ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
କରୁଛି,
ତେବେ ଦ୍ରୋଣାଚାର୍ଯ୍ୟ ମାଗିଲେ, କହିଲେ ଦୁର୍ଯ୍ୟୋଧନ, ତମେ ଦେଇପାରିବ?
କଣ? କଣ?
ତମେ ଦେଇପାରିବ?
ପାରିବି।
ଦେଇପାରିବ?
ପାରିବି।
ଇଏ ହାତ ପାତି ଗୁରୁ ବୋଇଲେ, ବାବୁ ଦିଅ ଏ ଦାନ, ବାସହୀନେ ବାସ ଦିଅ ତୁ ଭୋକିକୁ ଦିଅ। କହିଲେ ଦେଇପାରିବ?
ହଁ।
ଯୋଉମାନଙ୍କର ବାସ ନାହିଁ ସେମାନଙ୍କୁ ବାସ ଦେଇପାରିବ?
ପାରିବି।
ଯୋଉମାନଙ୍କର ଧନ ନାହିଁ ସେମାନଙ୍କୁ ଧନ ଦେଇପାରିବ?
ପାରିବି।
ଯୋଉମାନେ ଖାଇବାକୁ ପାଉନାହାନ୍ତି, ହାଇ ଅନ୍ନ ହାଇ ଅନ୍ନ ବୋଲି ଚିତ୍କାର କରୁଛନ୍ତି, ତାକୁ ଅନ୍ନ ଦେଇପାରିବ?
ଦେଇପାରିବି।
ଦୁର୍ଯ୍ୟୋଧନ ଅଟ୍ଟହାସ୍ୟ କଲା।
କଣ?
ଦୁର୍ଯ୍ୟୋଧନ ଅଟ୍ଟହାସ୍ୟ କଲା। ଏ ତ ସାମାନ୍ୟ କଥାଟି ଭଲା।
ଧନ ମାଳିରେ
ଦୁର୍ଯ୍ୟୋଧନ ହସିଦେଲା।
ଧନ ଥାଳିରେ
ସେ ଏହି ଦାନ ମାଗିଲ, ଏହି ଦାନଟି ମାଗିଲ। ବାପା, ଶେଷରେ ଏହି ଦାନ ତୁମେ ମାଗିଲ।
ହଁ। ଏଇ କଥା।
ଗୁରୁଦେବ, ଯୋଉମାନଙ୍କର ବାସ ନାହିଁ ସେମାନଙ୍କୁ ବାସ ଦେବି, ଯୋଉମାନଙ୍କର ଧନ ନାହିଁ ସେମାନଙ୍କୁ ଧନ ଦେବି।
ଧନ ଦବ।
ମୋର କଣ ଅଭାବ ଅଛି? ଏମିତି ତ ମୋ ଜାଣିବାରେ ହସ୍ତିନା କଟକରେ ଏମିତିକା ଦରିଦ୍ର ବ୍ୟକ୍ତି କେହି ନାହାନ୍ତି।
ଅଛନ୍ତି।
ଯଦି ଆପଣ ଦାନ ନେବାକୁ ଚାହୁଁଛନ୍ତି, କାହା ସପକ୍ଷର ଦାନ ମାଗିଛନ୍ତି, ଯଦି ସେ ଦରିଦ୍ର ବ୍ୟକ୍ତିଙ୍କର ଠିକଣାଟା ମତେ ଦେଇଦେବେ, ତାଙ୍କ ପରିଚୟ ମତେ ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ମୋ ଦାନଟାକୁ ଦେଇଦେବି।
ସନ୍ଧାନ ନିଶ୍ଚୟ ଦେବି ଠିକଣା।
ହଁ।
ଦେବି।
ଏଣୁ ପରିଚୟ ପ୍ରଦାନ କରିବେ ଗୁରୁ ଦ୍ରୋଣାଚାର୍ଯ୍ୟ। କାହାର ପରିଚୟ ଦେଲେ? କହିଲେ ଶୁଣିବ, ଦେଇପାରିବ ତ? ତାଙ୍କ ପରିଚୟ ପାଇଲେ ଦେଇପାରିବ?
କୁହ।
ଏଣୁ ଗୁରୁ ଦ୍ରୋଣାଚାର୍ଯ୍ୟ ପରିଚୟ ଦଉଛନ୍ତି। କହିଲେ ଧନ ଚିନ୍ତା ବର୍ଣ୍ଣ ଚିନ୍ତା ଇଏ ବାସ ଚିନ୍ତା ନେଇ,
ଧନ ଚିନ୍ତା ବର୍ଣ୍ଣ ଚିନ୍ତା ବାସ ଚିନ୍ତା ନେଇ,
ବୋଲୁଛନ୍ତି ପାଣ୍ଡୁ ସୁତା,
ବୋଲୁଛନ୍ତି ପାଣ୍ଡୁ ସୁତା, ଅରକ୍ଷିତ ହୋଇ।
ଲକ୍ଷ୍ୟ କରୁଥିବେ ଆମର ବିଦ୍ୟାତମନ। କହିଲେ ଦେଇପାରିବ ସେଇ ପାଣ୍ଡବ ମାନଙ୍କୁ ଧନ?
ଆଚ୍ଛା।
ଦେଇପାରିବ ପାଣ୍ଡବ ମାନଙ୍କୁ ଅନ୍ନ? ଯୋଉମାନେ ଖାଇବା ପାଇଁ ନିଜର ଉଦର ପ୍ରତିପୋଷଣ କରିବା ପାଇଁ ଜଙ୍ଗଲରେ ବୁଲି ଆଜି ଫଳମୂଳ ଆହାର କରି ତାଙ୍କର ଉଦର ପ୍ରତିପୋଷଣ କରୁଛନ୍ତି, ଦେଇପାରିବ? ଯୋଉମାନେ ବାସ ହରା ହେଇ ବୁଲୁଛନ୍ତି ଯୋଉ ପାଣ୍ଡବେ, ସେଇ ପାଣ୍ଡବ ମାନଙ୍କୁ ଦେଇପାରିବ ବାସ?
ନା।
ବାପା ମାଗିଛନ୍ତି ପାଣ୍ଡବ ମାନଙ୍କ ସପକ୍ଷରେ ଗୁରୁ ଦ୍ରୋଣାଚାର୍ଯ୍ୟ।
ଏଇଠି କଥା ରହିଲା।
ଏଇଠି ମୋର କଥାଟିଏ ରହିଲା। ଏଣୁ ଦୁର୍ଯ୍ୟୋଧନ ସତ୍ୟ କରିଛି। ସତ୍ୟ ସାର ମନୁଷ୍ୟାନଙ୍କ ବାଚ ସାର ମହିପତେ, ବାଚ ବିଚଳିତ ଯେନ ତେନ ସ୍ୱୀକୃତା ହରିତା। ସତ୍ୟକୁ ରକ୍ଷା କରିବା ପ୍ରକୃତ ମାନବର କର୍ତ୍ତବ୍ୟ, ପ୍ରକୃତ ମଣିଷର ଧର୍ମ। ସତ୍ୟ କରିଛି ଏଣେ ଯଜ୍ଞ ମଣ୍ଡପରେ ଦୁର୍ଯ୍ୟୋଧନ। ତାହେଲେ ଦେଖାଯାଉ ଆଜି ଦାନ ଦଉଛନ୍ତି କି ନାହିଁ, ତାଙ୍କ ସତ୍ୟକୁ ସେ ରକ୍ଷା କରୁଛନ୍ତି କି ନାହିଁ। ଏଇଠାରୁ ମୋର ବାକି ରହିଗଲା।
ରହିଗଲା।
ଯାହା ଯାହା ବାକି ଆଜି ରହିଗଲା ଜାଣ,
ରହିଗଲା ଜାଣ।
ଏହି ଠାରୁ ଭଉଣୀ ଆସି କରିବେ ସମାଧାନ।
କଲେ ସମାଧାନ।
ପରାଜିତ ଦୁର୍ଯ୍ୟୋଧନ ଶୀର୍ଷକ ଆମର ଯେଉଁ ବାଦୀପାଲାର ଶେଷ ଭାଗର ପ୍ରଥମ ଅଂଶ ଯେଉଁ ସରିଲା, ଏକ ନାଟକୀୟ ପରିସ୍ଥିତିରେ ସେ ସରୁଛି। ଏଥିରେ ମୁଁ ଖୁବ୍ ସନ୍ତୁଷ୍ଟ ହେଇଛି। ବଡ଼ ସୁନ୍ଦର ଭାବରେ ଏଇଟା ସରିଲା। ତେଣୁ ବର୍ତ୍ତମାନ ଦ୍ରୋଣାଚାର୍ଯ୍ୟ ଏଇଭଳି ଭାବରେ ସାହସର ସହିତ ମାଗିଛନ୍ତି ଦୁର୍ଯ୍ୟୋଧନକୁ, ଦେଇପାରିବ କି? ଯାହା ଦୁର୍ଯ୍ୟୋଧନ ଦେଇପାରିବ ନାହିଁ। ଆମ ପରାଜିତ ଦୁର୍ଯ୍ୟୋଧନ ଶୀର୍ଷକ ମଧ୍ୟ ସଫଳ ହେଇଯିବ। ଦୁର୍ଯ୍ୟୋଧନ କେବେ ଦେଇପାରିବ ନାହିଁ। ଦେଖାଯାଉ କ'ଣ ହେଉଛି। ସ୍ମିତାରାଣୀ ଦାସ ଆସିକି କହନ୍ତୁ, ଦ୍ରୋଣାଚାର୍ଯ୍ୟଙ୍କ ଏଇ ମାଗୁଣି ଫଳରେ ଦୁର୍ଯ୍ୟୋଧନର ବିସ୍ଫୋରଣ ହେଉଛି ନା ଆଉ କ'ଣ ହେଉଛି, ସେ ବୁଝେଇବେ।
ଜୟ ଶ୍ରୀ ରାମଚନ୍ଦ୍ର କି। ମାନସରୋବରେ ହଂସ ଖେଳୁଛି ରେ, ଇଏ ମୂଢ଼ ମାନସ। ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ ଅମୀୟ ରସ
ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ଧନୀ ଭାଇ, ଭଉଣୀ ମୋର ବିଷୟ ତ ଅନେକ ଛାଡ଼ି ଯାଇଛନ୍ତି, ଏମିତି ଛାଡ଼ିଛନ୍ତି ଯେତେ ବାଟ ରହିଛି ଯିବା ପାଇଁ, ଅନେକ ଦୂର ରହିଛି। ହଉ ହଉ, ଦେଖିବା। ଯେତେବେଳେ ଦୁର୍ଯ୍ୟୋଧନକୁ ଆଜ୍ଞା ଗୁରୁ ଦ୍ରୋଣାଚାର୍ଯ୍ୟ ମାଗିଛନ୍ତି ଯେ ଅନ୍ନ ଚିନ୍ତା ଧନ ଚିନ୍ତା ନେଇ ବୁଲୁଛନ୍ତି ପାଣ୍ଡବ ମାନେ, ତାଙ୍କୁ ଆଜି ଏସବୁ ପ୍ରଦାନ କର। ଆଜ୍ଞା ଦ୍ୱନ୍ଦ୍ୱରେ ପଡ଼ିଯାଇଛି, ଚିନ୍ତାମଗ୍ନ ଅବସ୍ଥା କାହାର ନା ଦୁର୍ଯ୍ୟୋଧନର। ପ୍ରିୟ ସଜନ ମଣ୍ଡଳୀ ଚିନ୍ତା କଲା ଯେ କହିଲେ କେମିତି ମୁଁ ଗୁରୁଙ୍କର କଥା ରକ୍ଷା କରିପାରିବି? ଯଦି ଗୁରୁଙ୍କ ନିକଟରେ ଅସତ୍ୟବାଦୀ ହଉଛି ତାହେଲେ ଗୁରୁଦ୍ରୋହୀ ହେବି। ଆଜ୍ଞା ଏଇ ଚିନ୍ତାରେ ମଗ୍ନ ଥିବା ସମୟରେ କହିଲେ ରକ୍ଷା କର ଶବ୍ଦ ଶୁଭିଲା, ସର୍ବେ ଦେଲେ ଓ ନାଇଁ। ତ୍ରିଗର୍ତ୍ତ ରାଜନ ସୁଶର୍ମା, ତ୍ରିଗର୍ତ୍ତ ରାଜନ ସୁଶର୍ମା, କାନ୍ଦି କାନ୍ଦି ଆସଇ, କାନ୍ଦି କାନ୍ଦି ଆସଇ। ରକ୍ଷା କର, ରକ୍ଷା କର, ରକ୍ଷା କର ଆଜ୍ଞା ଶବ୍ଦ ହେଲା। ଯେତେବେଳେ ବିକଳ କଣ୍ଠେ ରକ୍ଷା କର, ରକ୍ଷା କର ଶବ୍ଦ ହଉଛି, ଚାହିଁଦେଲେ ସଭାସଦ ମଣ୍ଡଳୀ ସମସ୍ତେ, ଦୁର୍ଯ୍ୟୋଧନ ମଧ୍ୟ ଚାହିଁଦେଲା, କଲା ଶୁଭ କାର୍ଯ୍ୟ ଆରମ୍ଭ କରୁଛି, ଅଶୁଭ ସଂକେତ କିଏ ଦେଉଛି? ଚାହିଁଦେବା ସମୟରେ ଆଜ୍ଞା ଦେଖିବାକୁ ପାଇଲା କାହାକୁ ନା ତ୍ରିଗର୍ତ୍ତ ରାଜ୍ୟର ରାଜା ହଉଛନ୍ତି ସୁଶର୍ମା। ସୁଶର୍ମା ଆଜ୍ଞା କାନ୍ଦି କାନ୍ଦି ଆସୁଛନ୍ତି, ଡାକୁଛନ୍ତି ରକ୍ଷା କର, ରକ୍ଷା କର, ରକ୍ଷା କର। ବିଚାର କଲେ ଦୁର୍ଯ୍ୟୋଧନ, କହିଲେ ମୋ ବନ୍ଧୁ ଏଭଳି ବିକଳ କଣ୍ଠରେ ଆର୍ତ ଚିତ୍କାର କରିବାର କାରଣଟା କଣ? ଆଜ୍ଞା ପ୍ରକୃତ କଥା କଣ ପାଇଁକି ସୁଶର୍ମା ଆଜ୍ଞା ଆଜି ବିକଳ କଣ୍ଠରେ ରକ୍ଷା କର, ରକ୍ଷା କର, ରକ୍ଷା କର ଶବ୍ଦ କରି ଆସୁଛନ୍ତି।
ଆସୁଛନ୍ତି।
ନା ଗୋଟିଏ କଥା ହଉଛି କଣ?
କଣ?
ନା ପାଣ୍ଡବ ପାଞ୍ଚ ଭାଇ ଆଜ୍ଞା ପାଞ୍ଚାଳି ସହିତ ଯାଇଛନ୍ତି ଅଜ୍ଞାତ ବନବାସରେ। 12 ବର୍ଷ ବନବାସ ଗତ ହେଇଯାଇଛି।
ହଁ।
ଅଜ୍ଞାତ ବନବାସ 1 ବର୍ଷ 13 ଦିନ ରହିଛନ୍ତି କେଉଁଠି?
କେଉଁଠି?
ନା ଆଜ୍ଞା, ମତ୍ସ୍ୟ ରାଜ୍ୟର ରାଜା ହଉଛନ୍ତି ବିରାଟ। ବିରାଟଙ୍କ ନିକଟରେ ରହିଛନ୍ତି। ଧନୀ ଭାଇ,
ଆଜ୍ଞା।
ଯେତେବେଳେ ବିରାଟଙ୍କ ନିକଟରେ ରହିଛନ୍ତି, ଏତିକି ବେଳେ ହେଲା କଣ?
କଣ ହେଲା?
ଭଉଣୀ ଗୋଟିଏ ପ୍ରଶ୍ନ ମତେ ଦେଇଛନ୍ତି।
କଣ?
ପ୍ରଶ୍ନଟା ହଉଛି କଣ? ଦୁର୍ଯ୍ୟୋଧନ ମାଟି ଧରିଲେ ସୁନା ହୁଏ, କେଉଁ ମନ୍ତ୍ରକୁ ପାଠ କରି ସେ ମାଟି ଧରିଲେ ଆଜ୍ଞା ସୁନା ହେଲା? ଯାହା ପାଇଁ ସେଇଥିପାଇଁ କେବଳ ଆଜ୍ଞା ଯୁଧିଷ୍ଠିରଙ୍କୁ ଦିଆଯାଇଥିଲା ଧର୍ମରାଜ ପଦ।
ପଦ।
ସେ ମନ୍ତ୍ରଟା ଦେଇଥିଲେ ମା ଲକ୍ଷ୍ମୀ। ମନ୍ତ୍ରଟାର ନାମ ହଉଛି ଦ୍ରାକ୍ଷାୟଣୀ ମନ୍ତ୍ର।
ମନ୍ତ୍ର।
ତେଣୁ ଏଇ ସମୟରେ ଭଉଣୀଙ୍କ ପାଇଁ ଗୋଟିଏ ପ୍ରଶ୍ନ।
ରହୁ।
ପ୍ରଶ୍ନଟା କଣ?
କଣ?
ନା ପାଣ୍ଡବ ପାଞ୍ଚ ଭାଇ ଅଜ୍ଞାତ ବନବାସରେ ରହିଥିଲେ ନାଇଁ, ମତ୍ସ୍ୟ ରାଜ୍ୟରେ, ବିରାଟଙ୍କ ରାଜ୍ୟରେ, କିଏ କେଉଁ ଭଳି ରୂପରେ କେଉଁ ନାମକୁ ପାଇ ରହିଥିଲେ?
ରହିଥିଲେ ପାଞ୍ଚ ଜଣ।
ପ୍ରଥମ ଧର୍ମରାଜ ଯୁଧିଷ୍ଠିର, ସେ ସଭା ପଣ୍ଡିତ ଭାବରେ ନିଯୁକ୍ତି ପାଇଥିଲେ, ତାଙ୍କ ନାଁ ହୋଇଥିଲା କଙ୍କ।
କଙ୍କ।
ଦ୍ୱିତୀୟ ପାଣ୍ଡବ ଭୀମ, ସେ ଆଜି ସୁପକାର ଭାବରେ ନିଯୁକ୍ତି ପାଇଥିଲେ ବା ରୋଷେଇଆଳ ଭାବରେ ନିଯୁକ୍ତି ପାଇଥିଲେ, ତାଙ୍କ ନାଁ ହେଇଥିଲା ବଲ୍ଲଭ ପଣ୍ଡା। ତୃତୀୟ ପାଣ୍ଡବ ଅର୍ଜୁନ, ତାଙ୍କର କନ୍ୟା ଉତ୍ତରାକୁ ନୃତ୍ୟ ଗୀତ ପରିବେଷଣ, ନୃତ୍ୟ ଗୀତ ଶିକ୍ଷାଦାନ ଦେଉଥିଲେ। ବୃହନାରୀ ନାମକୁ ଧାରଣ କରି ବା ବୃହନଳା ନାମକୁ ଧାରଣ କରି ସେ ରହିଥିଲେ। ତାପରେ ନକୁଳ ଧର୍ମଗ୍ରନ୍ଥି ନାମକୁ ଧାରଣ କରି ବିରାଟ ରାଜାଙ୍କର ଅଶ୍ୱ ଜଗା ରଖା କରୁଥିଲେ। ସହଦେବ ତନ୍ତ୍ରୀପାଳ ନାମକୁ ଧାରଣ କରି ବିରାଟ ରାଜାଙ୍କର ଗାଈ ଗୋରୁକୁ ରକ୍ଷଣାବେକ୍ଷଣ କରୁଥିଲେ। ପାଞ୍ଚାଳୀ ଯିଏକି ଦ୍ରୌପଦୀ, ସୈରେନ୍ଦ୍ରୀ ନାମକୁ ଧାରଣ କରି ବିରାଟ ରାଜାଙ୍କର ଧର୍ମପତ୍ନୀ ସୁଦେଷ୍ଣାଙ୍କ ପାଖରେ ଦାସୀବୃତ୍ତି ଅବଲମ୍ବନ କରିଥିଲେ।
ଧନ୍ୟବାଦ, ସଠିକ ଉତ୍ତର ଦେଇଛନ୍ତି। ତାହେଲେ ବିଦ୍ୱାନ ବର୍ଗେ, ଏତିକି ବେଳେ ତ ପାଣ୍ଡବ ପାଞ୍ଚ ଭାଇ ଏଇ ରୂପରେ ସବୁ ରହିଥିଲେ ନାମକୁ ପାଇ, ଏଣେ ହେଇଛି କଣ?
କଣ ହେଇଛି?
ଆଜ୍ଞା, କୀଚକ ବଳରେ ବିରାଟ ରାଜା, ବିରାଟ ରାଜାଙ୍କର ଶାଳକ ହଉଛନ୍ତି, ଶଳା ହଉଛନ୍ତି କିଏ?
ରାଜା।
ରାଣୀ ସୁଦର୍ଶନାଙ୍କର ଭାଇ ହେଲେ କୀଚକ।
କୀଚକ।
କୀଚକ ଆଜ୍ଞା ପାପ ଦୃଷ୍ଟି ପ୍ରୟୋଗ କରିଥିଲେ କାହା ଉପରେ? ନା ପାଞ୍ଚାଳି ଉପରେ। ତ ପାଞ୍ଚାଳି ରୂପକୁ ଉପଭୋଗ କରିବା ପାଇଁ ସର୍ବଦା ଚେଷ୍ଟା କରୁଥିଲେ। ଏ କଥାଟା ଜଣେଇଥିଲେ କାହାକୁ ନା ଆଜ୍ଞା ଆଜି ପ୍ରଥମ ସ୍ୱାମୀ ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର ପଠେଇଥିଲେ କାହାକୁ ନା ଭୀମଙ୍କ ନିକଟକୁ।
ଦ୍ୱିତୀୟ ସ୍ୱାମୀ।
ଭୀମ ଆଜ୍ଞା ଜାଣିଥିଲେ। ତ ଭୀମ ଜାଣିଥିଲେ, ଭୀମ ପଣ୍ଡିତ ରହିଲେ କେଉଁଠି ନା ଦ୍ରୌପଦୀଙ୍କ ବସ୍ତ୍ରକୁ ପରିଧାନ କରି କୀଚକପୁରରେ ଅଛନ୍ତି। ଏତିକି ବେଳେ ପହଞ୍ଚି ଯାଇଛି କୀଚକ। ତ କୀଚକ ବିଚାର କଲା ବୋଧେ ଦ୍ରୌପଦୀ ରହିଛି, ଡାକିଦେଲା ଏଇଠି। କେମିତି ଲେଖିଲେ ପୁରୀ ଜିଲ୍ଲା କବି ହଉଛନ୍ତି ବାଙ୍କା ଦାସ। କେମିତି କହିଲେ, ରେ ମୀନ ନୟନା ବାପା ଝିନ ବସନା ଗୋରି, ଆରେ କ୍ଷୀଣ ହୁଏ ତନୁ ଦିବା। ଡାକିଦେଲେ, କହିଲେ ଆଜି ପର୍ଯ୍ୟନ୍ତ ଯେଉଁ ରୂପଟାକୁ ପାଇବା ପାଇଁ ମୁଁ ଆଶାୟୀ ଥିଲି, ଆଜି ସେ ରୂପଟାକୁ ପାଉଛି। ରେ ମୀନ ନୟନା ଛିନ ବସନା ଗୋରି, ଇଏ କ୍ଷୀଣ ହୁଏ ତନୁ ଦିବା ସର୍ବରି ଝୁରି, ରେ ମୀନ ନୟନା ଛିନ ବସନା ଗୋରି, ରେ ମୀନ ନୟନା ଛିନ ବସନା ଗୋରି, ହସି ଦେଲେ ଖସି ପଡ଼େ ଅମିୟ ଝରାରେ, ଅମିୟ ଝରା, ଝଲସାଏ ନେତ୍ରକୁ ମୋ ସରଗ ତାରା, ଝଲସାଏ ନେତ୍ରକୁ ମୋ ସରଗ ତାରା, ଗଜରାଜ ଗମନା ସଞ୍ଜ ଖଞ୍ଜଲ କନା, ଗଜରା ମାଜ ଦର୍ପଣ ମୁଖୀ ଲାଜ ବରଜିଅନା। ଆଜ ଏ ଜୀବ ଜୀବ ବାହାରି ରେ ମୀନ ନୟନା ଛିନ। ଏଇ ସମୟରେ ଯେତେବେଳେ ଆଜ୍ଞା ଯେଉଁ ରୂପଟାକୁ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ଆଶାରେ ରହିଯାଇଛି, ସେଦିନ କୀଚକ ଯେତେବେଳେ ପଣ୍ଡିତେ ଭୀମ ଦ୍ରୌପଦୀର ଶାଢ଼ୀକି ପରିଧାନ କରିଛି, ବସ୍ତ୍ରକୁ ପିନ୍ଧିଛି, ଭାବିଲା ବୋଧେ ବସିଛି କି ନା ସୈରେନ୍ଦ୍ରୀ।
ବସିଛି, ସୈରେନ୍ଦ୍ରୀ।
ତେଣୁ ସୈରେନ୍ଦ୍ରୀ ଭାବି, ଦାସୀ ସୈରେନ୍ଦ୍ରୀ ଭାବି ଯେତେବେଳେ ଗଣ୍ଡଦେଶରେ ଚୁମ୍ବନ ଆଙ୍କିବା ପାଇଁ ଯାଇଛି, କଲା କଣ ଭୀମ?
କଣ?
ନା ଭୀମ ପଣ୍ଡିତେ କୀଚକର ମସ୍ତକକୁ ତା ଗୃହ ଦ୍ୱାରକୁ ନେଇ ପିଣ୍ଡୁଳା କରି ତାକୁ ମାରିଦେଲା। ତାହେଲେ ଯେଉଁ ପୃଥନା ଧେନୁ ପାଇଁ କୀଚକକୁ ଭୟ କରି ଆଜ୍ଞା ସୁଶର୍ମା ଲୁଚିଥିଲା କାହା ନିକଟରେ ନା ଦୁର୍ଯ୍ୟୋଧନ ନିକଟରେ।
ନିକଟରେ।
ଆଜି ଯେତେବେଳେ କୀଚକ ମରିଛି, ଯେଉଁମାନେ କୀଚକକୁ ଭୟ କରୁଥିଲେ ସମସ୍ତେ କହିଲେ ଭଲ ହେଇଛି।
ଭଲ ହେଇଛି।
ସେଇମାନଙ୍କ ଭିତରୁ ଜଣେ ହଉଛି କିଏ?
କିଏ?
ସୁଶର୍ମା। ପଣ୍ଡିତେ ସୁଶର୍ମା କଲା କଣ? କହିଲା, ଯାଉଛି ଯିବି, ଆଜି ପୃଥନା ଧେନୁକୁ ଆଣିବି।
ଆଣିବି।
ପୃଥନା ଧେନୁକୁ ଆଣିବା ପାଇଁ ପହଞ୍ଚିଗଲା ଆଜ୍ଞା ମତ୍ସ୍ୟର ଦେଶର ଜଙ୍ଗଲରେ। ଯେଉଁ ପୃଥନା ଧେନୁକୁ ନବା ପାଇଁ କି କେତେ ବୀର ଆଶାୟୀ ଥିଲେ, ଚେଷ୍ଟା କରିଥିଲେ, କୀଚକ ଏଭଳି ବୀର ଥିଲା ଯେ ଆଜ୍ଞା କୀଚକ କବଳରୁ ସେ ଧେନୁକୁ କେହି ନେଇପାରୁନଥିଲେ।
ନଥିଲେ।
ନାଇଁ କି? ଆଜି ପୁରାଣ କହୁଛି, ମହାଭାରତ ପ୍ରମାଣ ଦିଏ ଯେ କୀଚକ ବଳ ହଉଛନ୍ତି ବିରାଟ ରାଜା।
ରାଜା।
ତେଣୁ କରି ଆଜି ସେଇ ଧେନୁକୁ ନେବା ପାଇଁ ସୁଶର୍ମା ଆସିଛି। ଏଟା ସୁଶର୍ମା ଏଇ ଧେନୁ ପାଇଁ କୀଚକ ଠାରୁ ମାଡ଼ ଖାଇ ଆଜ୍ଞା କୀଚକକୁ ଭୟ କରି ପ୍ରାଣ ବିକଳରେ ଲୁଚିଥିଲା କେଉଁଠି ନା ଦୁର୍ଯ୍ୟୋଧନ ନିକଟରେ।
ହଁ ହଁ ହଁ
ନାଇଁ, ଆଜି ଯେତେବେଳେ ସେଇ ଧେନୁକୁ ନେବା ପାଇଁ ପହଞ୍ଚି ଯାଇଛି ମତ୍ସ୍ୟରାଜର ଜଙ୍ଗଲରେ, ଗୋଳାରେ ଫାଶ ଲଗେଇ ଭିଡ଼ି ଭିଡ଼ି ନେଇଯାଉଛି। ପୃଥନା ଧେନୁ ବୁଦ୍ଧିମତୀ ଧେନୁ ଆଜ୍ଞା, ଯାହାର ଏକ ଦିନର କ୍ଷୀରର ମୂଲ୍ୟ ହଉଛି ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ସେ ଚାହିଁଦେଲା, କହିଲା, ଜଗୁଆଳିଟା ମୋର ଶୋଇ ପଡ଼ିଛି। ନାଇଁ କି? ତେଣୁ କଲା କଣ ନା ହମ୍ବା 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 ତିନି ରଡ଼ି ଦେଲା। ନିଦ ଭାଙ୍ଗି ଯାଇଛି ଆଜ୍ଞା କାହାର ନା ସହଦେବର। ଗୋରକ୍ଷକ ସହଦେବ ବୃକ୍ଷକୁ ଆଉଜି ବସିଥିଲେ, ଦକ୍ଷିଣା ପବନ ବାହାରେ ଟିକେ ଘୁମେଇ ପଡ଼ିଛନ୍ତି। ସେତିକି ବେଳେ ଦେଖିଦେବା ସମୟରେ ପୃଥନା ଧେନୁର ଗୋଳାରେ ଫାଶ ଲଗେଇ ଜଣେ କିଏ ନେଇଯାଉଛି।
ନେଇଯାଉଛି।
ଡାକିଦେଲେ, ବୋଲେ, ହୋ ଭଦ୍ର ବ୍ୟକ୍ତି, ତମେ କିଏ? ନା ମୁଁ ଯିଏ ହୁଏ। ତୁ କିଏ? ନା ବିରାଟଙ୍କର ଗୋରକ୍ଷକ, ମୁଁ ହଉଛି ବିରାଟଙ୍କର ଗୋରକ୍ଷକ। ନା ଆଚ୍ଛା, ତୋର ଗୋରକ୍ଷକ, ଏ ଧେନୁକୁ ମୁଁ ନେବି। ନା ଧେନୁକୁ ତମେ ନେଇପାରିବନି। ନା କାହିଁକି? ନା ରାଜାଙ୍କର ଗୋରକ୍ଷକ ହିସାବରେ ସବୁତକ ଧେନୁକୁ ଦାୟିତ୍ୱରେ ରାଜାଙ୍କ ନିକଟରେ ପହଞ୍ଚେଇବା ମୋର ହଉଛି ପ୍ରଥମ ଧର୍ମ। ମୁଁ ରାଜାଙ୍କ ନିକଟରେ ପହଞ୍ଚେଇ ଦେଲା ପରେ ଯଦି ତମେ ସବୁତକ ଧେନୁ ନେଇଯାଅ, ମୋର କିଛି କହିବାର ନାହିଁ।
ନାହିଁ।
ନା ନା, ସାମାନ୍ୟ ଚାକର ହେଇ ତୁ ମତେ ଏତେ କଥା କହୁଛୁ?
କହୁଛୁ।
ତାହେଲେ ମୁଁ ଏ ଧେନୁକୁ ନେବି।
ନେବି।
ସେତିକି ବେଳେ ଆଜ୍ଞା ସହଦେବ କଲା କଣ?
କଣ?
ବାପା, ଯେତେବେଳେ ଗୋପାଳ ମାନେ ଧେନୁ ଜଗିଥାନ୍ତି, ଗୋଟାଏ ଯଷ୍ଟି ବୋଇଲେ ବାଡ଼ିଟିଏ ହାତରେ ଧରିଥାନ୍ତି।
ଧରିଥାନ୍ତି।
କେନ୍ଦୁ ବାଡ଼ିଟିଏ ଧରିଥିଲା ସହଦେବ। କଲା କଣ?
କଣ?
କଲା, ଧରିଥିଲା ସହଦେବ, ଆରେ
ଧରିଥିଲା ସହଦେବ।
ଧେନୁ ରଖା ନଳ, ଆରେ ଚୋର ବୋଲି କହି ପିଟିଲା। ଯେତେବେଳେ ବାଡ଼େଇବାକୁ ଲାଗିଛି ଆଜ୍ଞା ସେ କେନ୍ଦୁବାଡ଼ିରେ, ପଳେଇ ଆସୁଛି କିଏ ନା ଆଜ୍ଞା ସୁଶର୍ମା। ପଛରୁ ବିରାଟ କାୟ ପଣ୍ଡିତେ ଗୋଟେ କାଳିଆ ମୂର୍ତ୍ତି ଆସୁଛି। କହିଲା, ରହ ରହ, ଇଏ ଗୋପାଳ ଲାଠି ପ୍ରହାର ଯଥେଷ୍ଟ ହେଲାନି, ମୁଁ ଯାଉଛି, ତୋ ଜୀବନକୁ ନେବି ଯାଉଛି। ଏତିକି ବେଳେ ଚାହିଁଦେଲା ଆଜ୍ଞା, ରୋଷେଇ ସାରିକି ଭୀମ ଆସିଛି, ଦେହରେ କଳା, ମୁହଁରେ କଳା, ଗୋଟେ ମଳିଆ ବସ୍ତ୍ର ପିନ୍ଧିଛି। ତେଣୁ କରି ବିଚାର କଲା ରାକ୍ଷସଟାଏ ବୋଧେ ହବ ଆଉ। ଆଜ୍ଞା ଭୟ କରି ପଳେଇ ଆସୁଛି, ବୋଧେ ପଳେଇ ଆସୁଛି। ସେଇଥିପାଇଁ ଆଜ୍ଞା ଆଜି ମାଡ଼ ଖାଇ କାହା ନିକଟରୁ? ସହଦେବ ଠାରୁ ମାଡ଼ ଖାଇ ଭୀମକୁ ଭୟ କରି ଆଜ୍ଞା କାନ୍ଦି କାନ୍ଦି ଲୁଚି ଲୁଚିକି ପଳେଇ ଆସିଛି। ତେଣୁ ଯେତେବେଳେ କାନ୍ଦି କାନ୍ଦି ଆସୁଛି, ପଚାରିଦେଲା ଦୁର୍ଯ୍ୟୋଧନ, କହିଲା, ବନ୍ଧୁ, କାନ୍ଦିବା କାରଣ କଣ? ନା ଯାଇଥିଲି ମତ୍ସ୍ୟ ରାଜ୍ୟକୁ। ନା କଣ ପାଇଁ? ନା ପୃଥନା ଧେନୁକୁ ଆଣିବାକୁ ଯାଇ ତାଙ୍କର ଗୋରକ୍ଷକ ଠାରୁ ମାଡ଼ ଖାଇକି ଆସିଛି, ଗୋପାଳ ଠାରୁ ମାଡ଼ ଖାଇ ଆସିଛି। ନା ଏ ଗୋଟାଏ ସାମାନ୍ୟ ଧେନୁ ପାଇଁ? ନା ବନ୍ଧୁ, ସାମାନ୍ୟ ଧେନୁ କୁହ ନା, ଯାହାର ଏକ ଦିନର କ୍ଷୀରର ମୂଲ୍ୟ ହଉଛି ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା।
ସେ ସାମାନ୍ୟ ନୁହେଁ।
ମୁଁ ଚିନ୍ତା କଲି, ମୋ ବନ୍ଧୁଙ୍କର ସବୁ ମୋ ସବୁ କିଛି ଅଛି, ମୋ ବନ୍ଧୁଙ୍କ ଗୁହାଳରେ ଅନେକ ଗାଈ ଅଛନ୍ତି।
ଅଛି।
ଯେଉଁ ଯେତେ ଗାଈ ଥିଲେ ମଧ୍ୟ ପୃଥନା ସହିତ କୌଣସି ଗାଭୀ କେବେ ସମାନ ହେଇପାରିବେ ନାହିଁ। ଦୁର୍ଯ୍ୟୋଧନ ଡାକିଦେଲା, କହିଲା, ମାମୁ,
ଭଣଜା, ଆଣିବା।
ସେ ଧେନୁକୁ ଆମେ ଆଣିବା। ଆମର ଯଦି ଗଜବାଜି ଅଛି, ଦୁଇ ଭାଗ କର।
ଦୁଇ ଭାଗ କର।
ଅସ୍ତ୍ରଶସ୍ତ୍ର ଅଛି, ଦୁଇ ଭାଗ କର। ସୈନ୍ୟ ସାମନ୍ତ ଦୁଇ ଭାଗ କର। ନା କଣ ହବ? କଣ ହବ?
କଣ ହବ?
ନା ଗୋଟାଏ ଭାଗ ମୋ ବନ୍ଧୁ ନେଇ ମତ୍ସ୍ୟ ରାଜ୍ୟର ଦକ୍ଷିଣ ଦିଗକୁ ଆକ୍ରମଣ କରିବେ।
ଦକ୍ଷିଣ ଦିଗ।
ଯେତେବେଳେ ବିରାଟ ସମସ୍ତ ସୈନ୍ୟ ସାମନ୍ତଙ୍କ ସହିତ ଯୁଦ୍ଧ କରିବା ପାଇଁ କି ଆଜି ଚାଲିଯିବେ, ଆମେ ଉତ୍ତର ଦିଗକୁ ଆକ୍ରମଣ କରିବା।
ଆକ୍ରମଣ କରିବା।
ବଳେ ବଳେ କୌଶଳେ ପୃଥନା ଧେନୁକୁ ଆମେ ଆଣିବା।
ଆଣିବା।
ହେ ମୋର ସନ୍ଥ ସମାଜ, ସେଇଆ ହେଲା। ଯେତେବେଳେ ତ୍ରିଗର୍ତ ରାଜ୍ୟର ରାଜା ସୁଶର୍ମା ଦକ୍ଷିଣ ଦିଗକୁ ଆକ୍ରମଣ କରିଛି, ଆଜ୍ଞା ବିରାଟଙ୍କ ନିକଟରେ ଦୂତ ଏ ବାର୍ତ୍ତାଟା ଦେଇଦେଲା। ଦୂତ ଠାରୁ ବାର୍ତ୍ତା ପାଇଲା ସମୟରେ ମନଟା ବିରସ ଚିନ୍ତାମଗ୍ନ ଅବସ୍ଥା। ଦେଖିଦେଲା ଆଜ୍ଞା କଙ୍କ। କଙ୍କ ପଚାରିଲେ, କଲେ କଣ ହେଇଛି ମଣିମା, କାହିଁକି ଆପଣଙ୍କ ମନ ବିରାସ?
ବିରସ।
ନା ବିରସ ହବାର କାରଣ?
ଯେଉଁ କୀଚକକୁ ଭୟ କରି ସୁଶର୍ମା ଲୁଚିଥିଲା ଦୁର୍ଯ୍ୟୋଧନ ନିକଟରେ, ଆଜି ସେଇ ସୁଶର୍ମା ଆମର ଦକ୍ଷିଣ ଦିଗକୁ ଆକ୍ରମଣ କରିଛି, ଯୁଦ୍ଧ ପାଇଁକି ଆଜି ସିଏ ମୋତେ ଆହ୍ୱାନ କରିଛି।
ଯୁଦ୍ଧ କରିବ, ହଁ ହଁ
କୁହ ମୁଁ କ'ଣ କରିବି? ନା କାହିଁକି ଆପଣ ଭୟ କରୁଛନ୍ତି? ମୁଁ ଯେତେବେଳେ ହସ୍ତିନା ରାଜ୍ୟରେ ଯୁଧିଷ୍ଠିରଙ୍କର ଧର୍ମସଭାରେ କଙ୍କ ରୂପରେ ଥିଲି, ସେତେବେଳେ ଇଏ ସୁପକାର ପଣ୍ଡା ଥିଲେ, ଅଶ୍ୱପାଳକ ଥିଲେ, ଗୋରକ୍ଷକ ଥିଲେ, ସିଏ ଭଲ ଅସ୍ତ୍ର ଚାଳନା କରନ୍ତି ବୋଲି ମୁଁ ଜାଣିଛି, ତାକୁ ନେଇକି ଯିବା।
ଥିଲି, ହଁ ଆଜ୍ଞା, ହଁ ହଁ, ଜାଣିଛି, ହଁ
ଆଜ୍ଞା ସେମାନଙ୍କୁ ସମସ୍ତଙ୍କୁ ନେଇ ତ ଦକ୍ଷିଣ ଦିଗ ଆକ୍ରମଣ କରିବା ପାଇଁ କି ଚାଲିଗଲେ କି ନା ବିରାଟ।
ହଁ, ବିରାଟ,
ଏଣେ ଉତ୍ତର ଦିଗକୁ ପଣ୍ଡିତ ଆକ୍ରମଣ କରିଛି ଦୁର୍ଯ୍ୟୋଧନ। ରାଜ୍ୟରେ ଦୂତକୁ ଛାଡ଼ିଦେଲେ, ପୁରୁଷ ଆଉ କେହି ନାହାନ୍ତି।
ନା,
ଆଜ୍ଞା ବସିଛନ୍ତି ରାଣୀ ସୁଦେଷ୍ଣା, ସୁଦେଷ୍ଣାଙ୍କର କୋଳପଟରେ ଶୋଇଛି ପୁଅ ଉତ୍ତର।
ହଁ, ଉତ୍ତର
ଦୂତ ଠାରୁ ବାର୍ତ୍ତା ପାଇ ଚିନ୍ତାରେ ପଡ଼ିଲେ ରାଣୀ, ବିଚାର କଲେ ରାଜା ତ ନାହାନ୍ତି, ଇଏ ରାଜ୍ୟକୁ ରକ୍ଷା କରିବ କିଏ ସେ?
ହଁ, କିଏ ସେ? ହଁ ହଁ,
କହିଲେ ପୁଅ ତୁ ଯା। ନା ମାଲୋ, ତୋ କୋଳ ଛଡା ମୁଁ କୁଆଡେ କିଛି ଜାଣିନି, ଯୁଦ୍ଧ ବିଦ୍ୟା ଜଣା ନାହିଁ, ଯୁଦ୍ଧ କଣ ମୁଁ ଜାଣିଛି, ଆଜି ମରିବା ପାଇଁ ମତେ ଛାଡ଼ିଦବୁ?
ଯୁଦ୍ଧ ଜାଣିନି, ଜାଣିନି, ହଁ ହଁ
ସେଇଠି ବିଚାର କଲେ, କହିଲେ ମରି ଯାଉଛନ୍ତି, ଗୋଟିଏ ସନ୍ତାନ ଗୋଟିଏ ପାଇଁ କି ଚିନ୍ତା।
ହଁ,
ଏଇ କଥାଟା ବିଚାର କଲେ ରାଣୀ ସୁଦେଷ୍ଣା।
ଆଚ୍ଛା,
ସୁଦେଷ୍ଣା ବିଚାର କଲେ, କହିଲେ ଆଜି ମତେ ରାଜ୍ୟକୁ ରକ୍ଷା କରିବାକୁ ପଡ଼ିବ। କହିଲେ ପୁଅର ତତେ ଯିବାକୁ ପଡ଼ିବ, ମରିଗଲେ କ'ଣ ହେଇଯାଉଛି, ଯିବାକୁ ପଡ଼ିବ।
ପଡ଼ିବ, ହଁ
ଉତ୍ତର କହିଲା, ମା ଯଦି ମୁଁ ଯିବି ମଲେ ମରିବି, ବଞ୍ଚିଲେ ବଞ୍ଚିବି, ଗୋଟାଏ ଉପଯୁକ୍ତ ସାରଥୀ ଆବଶ୍ୟକ।
ହଁ
ଏ ସାରଥୀ କାହିଁ?
ହଁ, ସାରଥୀ,
ଆଜ୍ଞା ନିକଟରେ ଦାସୀ ସୈରେନ୍ଦ୍ରୀ ଥିଲେ। ସୈରେନ୍ଦ୍ରୀ କହିଲେ, ରାଣୀମା, ମୁଁ ଯେତେବେଳେ ଦ୍ରୌପଦୀଙ୍କର ଦାସୀ ରୂପରେ ଥିଲି, ସେତେବେଳେ ଆପଣଙ୍କ ଯୋଉ ବୃହ ନାରୀ ନୁହଁ ନାଚ ମାଷ୍ଟର, ସିଏ ଭଲ ରଥ ଚାଳନା କରନ୍ତି ମୁଁ ଜାଣିଛି, ତାଙ୍କୁ ଡାକ।
ହଁ, ଥିଲି, ହଁ, ରଥ ଚାଳନା କରନ୍ତି, ହଁ ହଁ,
ଆଜ୍ଞା ତାଙ୍କ ନିକଟରେ ପହଞ୍ଚେଇଲେ। ତ ପହଞ୍ଚିଗଲେ ଦୂତ, ରାଣୀମା ଆଦେଶ ଦେଲେ, ଦୂତ ଗଲେ ଡାକିଦେଲେ।
ହଁ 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 ହଁ,
ତ ଦୂତ ଡାକିଛନ୍ତି ଆଜ୍ଞା ଅର୍ଜୁନ ଆସିଲେ କି ମନା କଲେ, କହିଲେ ମୁଁ ଯିବିନି। କାହିଁକି ମନା କଲେ?
କାହିଁକି?
କହିଲେ ଡାକିବେ ଡକାଇବେ
ବାବା ବା,
ସେ ସୁରପତି
ସୁରପତି ଏବେ
ସେ
ସୁରପତି
ଆବର ଡକାଇବେ ଦ୍ୱାରକାପତି।
ଡକାଇବେ ଦ୍ୱାରକାପତି।
ଡାକିବେ ଡକାଇବେ ସୁରପତି। ଆଜ୍ଞା ଇନ୍ଦ୍ର ଡାକିଲେ ଅର୍ଜୁନ ଯିବେ, ଦ୍ୱାରକାଧିପତି କୃଷ୍ଣ ଡାକିଲେ ଅର୍ଜୁନ ଯିବେ, ଧର୍ମରାଜ ଡାକିଲେ ଅର୍ଜୁନ ଯିବେ, ମା କୁନ୍ତି ଡାକିଲେ ଅର୍ଜୁନ ଯିବେ, ଦ୍ରୌପଦୀ ଡାକିଲେ ଅର୍ଜୁନ ଯିବେ।
ଯିବେ, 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 ଯିବେ,
ଏହାଙ୍କ ବିନୁ କାହାର ଶକ୍ତି ନାହିଁ ଯେ କିଏ ଡାକିଦେଲେ ଅର୍ଜୁନ ପଳେଇ ଯିବେ।
ନାଇଁ ନାଇଁ ନାଇଁ,
ଦୂତ କହିଲା, ହେ ବୃହନାରୀ, ରାଣୀମା କ'ଣ ଡକେଇଥାନ୍ତେ, ନିକଟରେ ଦାସୀ ସୈରେନ୍ଦ୍ରୀ ଥିଲା, କ'ଣ କହିବାରୁ ଡକେଇଛି।
ହଁ,
ଆଜ୍ଞା ଅର୍ଜୁନ ବିଚାର କଲେ ପ୍ରକୃତ କଥା କାହିଁକି ଡକେଇଛନ୍ତି।
ଡକେଇଛନ୍ତି, ଠିକ କଥା,
ଆଜ୍ଞା ପହଞ୍ଚିଗଲେ। ପହଞ୍ଚି ଯିବା ସମୟରେ କହିଦେଇଛନ୍ତି ସେତିକି ବେଳେ କିଏ ରାଣୀ ସୁଦେଷ୍ଣା କହିଲେ, ହେ ବୃହନାରୀ, ରାଜ୍ୟରେ କେହି ନାହାନ୍ତି, ଦକ୍ଷିଣ ଦିଗକୁ ଆକ୍ରମଣ କରିଛି ସୁଶର୍ମା, ଯାଇଛନ୍ତି ରାଜା ସମସ୍ତଙ୍କୁ ନେଇ, ରାଜ୍ୟରେ ତ କେହି ନାହାନ୍ତି, ଉତ୍ତର ଦିଗକୁ ଆକ୍ରମଣ କଲାଣି କିଏ ସେନା ଦୁର୍ଯ୍ୟୋଧନ, କିଏ ଯିବ?
ହଁ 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 ହଁ, ନା, ଦୁର୍ଯ୍ୟୋଧନ, ହଁ ହଁ,
ପୁଅଟା ମୋର କହୁଛି ଭଲ ସାରଥୀ ହେଲେ ଯିବ। ନା ଠିକ ଅଛି। ଆଜ୍ଞା ସେତିକି ବେଳେ ଗମନ କଲେ। କେମିତି କଲେ? ଘୋର ଘର ଘର ନିନା ଦେୟାରେ ଘୋର ଘର
ଘର ନିନାଦେ
ଉଡ଼ିଲା ଚନ୍ଦନ ପ୍ରବେଶ ହୋଇଲା ଯହିଛନ୍ତି। ଘର ଘର ନାଦ କରି ଆଜ୍ଞା ରଥ ଗଲା।
ହଁ ହଁ
ଯେତେବେଳେ ଯାଉଛି ଉତ୍ତର ଆଜ୍ଞା ବସିଛି ରଥରେ, ନାଇଁ ସାରଥୀ ହେଇଛି କେ ନା ଅର୍ଜୁନ।
ହଁ ହଁ, ଅର୍ଜୁନ,
ଆଜ୍ଞା ବୃହ ନାରୀ ସେନାପତି ହଉଛି ଉତ୍ତର।
ହଁ,
ପଚାରିଲା, କଲା ଇଏ ସମୁଦ୍ର ଆଡ଼କୁ କ'ଣ ମତେ ନେଇ ଯାଉଛୁ?
ଇଏ ସମୁଦ୍ର ନୁହଁ, ହଁ, ଇଏ ସମୁଦ୍ର ନୁହଁ,
ହେ ବୃହ ନାରୀ, ସମୁଦ୍ରକୁ କ'ଣ ନଉଛୁ? ନା ନାଇଁ ନାଇଁ ନାଇଁ, ବୃହ ନାରୀ ଉତ୍ତର ଦେଲେ, କହିଲେ ରାଜକୁମାର, ଇଏ କ'ଣ ସମୁଦ୍ର କି?
ନା ନା ନା,
ଇଏ ହଉଛି ଆଜି କୌରବ ସେନା, ତାଙ୍କର ମସ୍ତକରେ ଥିବା କଳା କେଶ ସମୁଦ୍ରର କଳା ଲହଡ଼ି ଭାଙ୍ଗିଲା ପରି ଦେଖାଯାଉଛି।
ସେନା, ହଁ ହଁ, ଦେଖାଯାଉଛି, ହଁ,
କଣ କଲା ଉତ୍ତର? କଲା ବିରାଟ କୌରବ ବାହିନୀ ଦେଖି ଉତ୍ତର ତହିଁ
ଦେଖି ଉତ୍ତର
ଭୟ ପାଇ ଡେଇଁ ପଡ଼ିଲା ରଥ ଉପରୁ ସେହି। ବିରାଟ କୌରବ ବାହିନୀ କି ଦେଖି ଉତ୍ତର ଆଜ୍ଞା ରଥ ଉପରୁ ଡେଇଁ ପଡ଼ିଲା।
ଡେଇଁ ପଡ଼ିଲା,
ଆଜି ଅର୍ଜୁନ କଲା କଣ?
କଣ?
ବୃହନାରୀ ମାଡ଼ି ବସିଲା।
ହଁ,
ମାଡ଼ି ବସିକି ଡାକିଲା, କଲା ତୁ ଯୁଦ୍ଧ କରିବୁ ନା ନାହିଁ?
ନାଇଁ କରିବିନି, ହଁ,
ନା ଯୁଦ୍ଧ ଯଦି ନ କରିବୁ ତାହେଲେ ତତେ ମୁଁ ମାରିଦେବି, ଯୁଦ୍ଧ କଲେ ସିଏ ମାରିବେ, ମୁଁ ତ ମାକୁ କହିବି ତାଙ୍କର ପାଦ ତଳେ ଚାପି ହେଇକି ତୁ ମରିଗଲୁ। ନା ମୁଁ କ'ଣ କରିବି? ନା ଗୋଟେ କାମ କର, ତୁ ହ ସାରଥି, ମୁଁ ହଉଛି ସେନାପତି। ହଁ ଆଜ୍ଞା, ସେଇଆ ହେଲା, ଉପାୟ ତ କିଛି ନାହିଁ ବାପା, ସମୟ ଆମକୁ ସ୍ୱଳ୍ପ। ତେଣୁ କରି କଲେ କ'ଣ ନା ସାରଥି ହେଇଛି ଉତ୍ତର, ସେନାପତି ହେଲେ ବୃହନାରୀ ବା ଅର୍ଜୁନ। କଲେ ଶ୍ମଶାନ ନିକଟରେ ଯୋଉ ଶମୀ ବୃକ୍ଷ ଅଛି, ସେ ସ୍ଥାନକୁ ନେଇକି ଚାଲେ। ଆଜ୍ଞା, ସେଇ ସ୍ଥାନକୁ ନେଇକି ଗଲେ। ତ ନେଇକି ଯାଇଛନ୍ତି। କହିଲେ ଏଇ ବୃକ୍ଷଟାରେ ଚଢ, ବୃକ୍ଷ ଉପରକୁ ଉଠୁ। ନା ବୃକ୍ଷଟା ତେଲିଆ, ଚଢି ହବନି, ଡାଳପତ୍ର କିଛି ନାହିଁ। ନା ଶ୍ମଶାନର ଦେବତା ହଉଛନ୍ତି ଦେବଦେବ ମହାଦେବ, ତାଙ୍କୁ ସ୍ତୁତି କର। ତେଣୁ ପଣ୍ଡିତ ଆଜ୍ଞା ତାଙ୍କୁ ସ୍ତୁତି କରିବା ଦ୍ୱାରା ଡାଳପତ୍ର ଆଜ୍ଞା ହେଇଛି। ତ ବୃକ୍ଷର ଡାଳପତ୍ର ହେଇଛି, ବୃକ୍ଷ ଉପରକୁ ଉତ୍ତରକୁ ଆଜ୍ଞା ଯେତେବେଳେ ଚଢେଇଛି କିଏ ସେ ନା ଅର୍ଜୁନ। ଆଜ୍ଞା ଚଢେଇବା ସମୟରେ ହେଲା ସେ କ୍ରୋଡ଼ ଭିତରେ ଯେଉଁ ଅସ୍ତ୍ର ଅଛି ମତେ ଦେଖା। ଆଜ୍ଞା ଗୋଟିଏ ପରେ ଗୋଟିଏ ଅସ୍ତ୍ର ଦେଖେଇଲେ। କହିଲେ ଏ ଅସ୍ତ୍ରଟା କାହାର? ନା ଏ ଅସ୍ତ୍ରଟା ହଉଛି ଯୁଧିଷ୍ଠିରଙ୍କର ଅସ୍ତ୍ର। ନା ନାମଟା କଣ? ନା ଅଜଗବ। ନା ଏ ଅସ୍ତ୍ରଟା କାହାର? ନା ଏ ଦ୍ୱିତୀୟ ଅସ୍ତ୍ରଟା ହଉଛି ଭୀମସେନଙ୍କର। ତେଣୁ ଏଇଠି ଆଜ୍ଞା ଗୋଟାଏ ପରେ ଗୋଟାଏ ଅସ୍ତ୍ର ଦେଖେଇଲେ, ଶେଷରେ କ'ଣ ନା ଗାଣ୍ଡିବ। ନା ଏଇ ଗାଣ୍ଡିବଟା ହଉଛି ମୋର। ନା ଏଇଟା ହଉଛି କାହା ଅସ୍ତ୍ର? ନା ଅର୍ଜୁନଙ୍କ ଅସ୍ତ୍ର। ନା ତମେ କ'ଣ ଅର୍ଜୁନ? ନା ହଁ ଆଜ୍ଞା। ଅର୍ଜୁନଙ୍କ ପାଦ ତଳେ ପଡ଼ିଛନ୍ତି ପଣ୍ଡିତ ଉତ୍ତର। କହିଲେ ଚାଲ ଯିବା। ଏଇଠି ଆଜ୍ଞା କଲେ କ'ଣ, ଯେତେବେଳେ ଦୂରରେ ଥାଇ ଦେଖିଦେଲେ, କହିଲେ କୌରବ ସେନାକୁ ଏଇଠି ମୋହାଚ୍ଛନ୍ନ କରିବାକୁ ପଡ଼ିବ। କ'ଣ କଲେ କି ବାପା ମାରି ମୋହନାସ୍ତ୍ର କୌରବଳଙ୍କୁ ମୋହ କଲେ ରଣ ଛଳେ। ତ ମୋହ କହିଦେଇଛନ୍ତି, ସମସ୍ତେ ମୋହ ହେଲେ, କେବଳ ବାଳକ ଶକୁନି ଏ ଦୁଇ ନ ପକାଇଲା ଶୈଳେ। ବାଳକକୁ ଛାଡ଼ିଦେଲେ, ଶକୁନିକି ଛାଡ଼ିଦେଲେ, ଶକୁନି ରହିବ ପ୍ରମାଣ। ଆଜ୍ଞା ବାଳକ ସହିତ ବୀର କେବେ ଯୁଦ୍ଧ କରେ ନାହିଁ। ତେଣୁ କରି ଏଇ ସମୟରେ ହେଲା କ'ଣ ନା ଶକୁନି କହିଲା ଭଣଜାରେ ତୁ ଚେତା କରା। ନା ନାଇଁ ନାଇଁ, ମୁଁ ଚେତା କରେଇବିନି। କାହିଁକି? ଯେତେବେଳେ ମାମୁଁ ଶକୁନି କହିଲେ ଭଣଜା ଚେତା କରେଇ ଦେ। ନା ନାଇଁ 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 ମାମୁଁ, ହେଇପାରିବନି, 4 ଦିନ ବାକି ଅଛି, 4 ଦିନ ପରେ ଚେତା ପାଇ ସେମାନେ ଆପେ ଆପେ ଚାଲିଯିବେ। ତେଣେ ସୁଶର୍ମାକୁ ଆଜ୍ଞା ପରାସ୍ତ କରିଛନ୍ତି କିଏ? ନା ବିରାଟଙ୍କ ସହିତ କଙ୍କ, ସୁପକାର ପଣ୍ଡା, ଗୋ ରକ୍ଷକ ଆଜ୍ଞା ଅଶ୍ୱପାଳକ, ସମସ୍ତେ ପରାସ୍ତ କରିଛନ୍ତି। ତେଣୁ ଯେତେବେଳେ ପରାସ୍ତ ହେଇଛନ୍ତି, ଏଣେ ଫେରିଛନ୍ତି କିଏ ସେ? ନା ଏଣେ ଫେରିଛନ୍ତି ଆଜ୍ଞା ବିରାଟ ରାଜା ରାଜ୍ୟକୁ। ଏଣେ ଫେରିଛନ୍ତି କିଏ ସେ? ନା ଏଣେ ଆଜ୍ଞା ଅର୍ଜୁନ ସହିତ ବା ବୃହନାରୀ ସହିତ ଉତ୍ତର ବିଜୟ ଲାଭ କରି ଫେରିଛନ୍ତି ଆଜ୍ଞା ରାଜ୍ୟକୁ।
ରାଜ୍ୟକୁ।
ଇଏ କଥାଟା ଜାଣିଛନ୍ତି ବିରାଟ। ତ ବିରାଟ ଜାଣିଲେ କେମିତି ନା ଉତ୍ତର ବିଜୟ ଲାଭ କରି ଫେରିଛି। ପୁଅର ଖୁସିରେ, ପୁଅର ବିଜୟରେ ବାପା ସବୁଠୁ ଖୁସି ହୁଅନ୍ତି। ତେଣୁକରି ଆନନ୍ଦିତ ହେଇଯାଇଛନ୍ତି ସେଦିନ କିଏ ସେ? ନା ଆନନ୍ଦିତ ହେଇଯାଇଛନ୍ତି ବିରାଟ। ବିରାଟ ଆନନ୍ଦିତ ହେଇଯାଇଛନ୍ତି। ଏଇ କଥାଟା ଆଜ୍ଞା କଙ୍କ ନିକଟରେ ପ୍ରଶଂସା ବାଢିଛନ୍ତି। କଙ୍କ କହିଲେ ସେ କଥା ନୁହଁ, ତମର ଭାଗ୍ୟବାନ ପୁତ୍ର, ତୁମର ସୁତ ଯା ବୃହନଳା, ବୃହନାରୀ ପାଇଁକି ତୁମ ପୁଅ ବିଜୟ ଲାଭ କରିଛି। ଆଜ୍ଞା ଅନ୍ୟର ପ୍ରଶଂସାକୁ ସହ୍ୟ କରି ନ ପାରି ସେଦିନ କହିଲେ ବିରାଟ, କହିଲେ କଙ୍କ ତମେ ମୋର ଅନ୍ନ ଖାଉଛ ନାଇଁ, ମୁଁ ତୁମକୁ ପ୍ରତିପୋଷଣ କରୁଛି, ସାମାନ୍ୟ ବୃହନାରୀ କି ତମେ ପ୍ରଶଂସା କରୁଛ? ଧରିଥିଲା ପଶା କାଠିକୁ କୋପେ ଦେଲା ଫୋପାଡ଼ି,
କୋପେ ଦେଲା ଫୋପାଡ଼ି,
କଙ୍କ ମୁଖେ ଯାଇ ବାଜିଲା, ରକ୍ତ ପଡ଼ିଲା ଝଡ଼ି। ତେଣୁ କଙ୍କର ମସ୍ତକରେ ବାଜିଲା ପଶାକାଠି। ଯେତେବେଳେ ଆଜ୍ଞା ଯୁଧିଷ୍ଠିରଙ୍କର ମସ୍ତକରେ ପଶାକାଠି ବାଜିଛି, ରକ୍ତ ଝରିଲା ଆଜ୍ଞା, ସେତିକି ବେଳେ ସୈରେନ୍ଦ୍ରୀ କ'ଣ କଲେ? ସୁବର୍ଣ୍ଣ ପାତ୍ରରେ ସେ ରକ୍ତକୁ ପୋଛିଲେ। ତ ପୋଛିଛନ୍ତି। ଏଇଠି ପଣ୍ଡିତ ଆଜି ବିରାଟ ପୁଣି ଯୁକ୍ତି ବାଢିଲେ, କହିଲେ ହେ ଦାସୀ, ସାମାନ୍ୟ କଙ୍କ ତାର ମସ୍ତକରୁ ରକ୍ତ ଝରିଲା, ତୁ ସୁବର୍ଣ୍ଣ ପାତ୍ରରେ ପୋଛୁଛୁ? ନା ସନ୍ନ୍ୟାସୀର ରକ୍ତ ପାତ୍ରରେ ପୁରୀ ଅଛି ଅରିଷ୍ଟି। ଇଏ ସନ୍ନ୍ୟାସୀ, ତାଙ୍କର ମସ୍ତକରୁ ଯୋଉ ରକ୍ତ ଝରିଲା, ଯେତେ ବିନ୍ଦୁ ତଳେ ପଡ଼ିବ ସେତେ ବର୍ଷ ଆପଣଙ୍କୁ ଇଷ୍ଟ ରହିବ। ତେଣୁକରି ଆପଣଙ୍କ ମଙ୍ଗଳ ପାଇଁକି ମୁଁ ପୋଛିଛି, ଏ ରକ୍ତକୁ ପୋଛିଛି। ଏଇ ସମୟରେ ଆଜ୍ଞା ଦୂତ ଜଣେଇ ଦେଇଛି, ଆସି ଉତ୍ତରକୁ ଡାକି ଦେଇଛନ୍ତି। ଉତ୍ତର ପଣ୍ଡିତେ କହିଛନ୍ତି ଯେ ଆଜି କଙ୍କ ରୂପରେ ଯିଏ ଅଛନ୍ତି ସେ ଧର୍ମରାଜ ଯୁଧିଷ୍ଠିର, ସୁପକାର ପଣ୍ଡା ଯିଏ ସେ ହେଉଛନ୍ତି ଭୀମସେନ, ଆଜି ଯିଏ ବୃହନାରୀ ସେ ହେଉଛନ୍ତି ଅର୍ଜୁନ, ଆଉ ଯିଏ ଗୋରକ୍ଷକ ସେ ହେଉଛନ୍ତି ସହଦେବ, ଆଉ ଯିଏ ଅଶ୍ୱପାଳକ ସେ ହେଉଛନ୍ତି ନକୁଳ। ତେଣୁକରି ପାଣ୍ଡବମାନଙ୍କ ପ୍ରାଣପ୍ରିୟା ହେଉଛି କିଏ ସେ? ନା ସେ ହେଉଛି ସୈରେନ୍ଦ୍ରୀ। ସୈରେନ୍ଦ୍ରୀ ଯିଏ ସେ ହେଉଛି ପାଞ୍ଚାଳୀ। ତେଣୁ ସମସ୍ତଙ୍କ ପରିଚୟ ଦେଇଛନ୍ତି। ପରିଚୟ ଦେଲା ପରେ ବିରାଟ ପ୍ରସ୍ତାବ ବାଢ଼ିଛନ୍ତି, ଡାକିଦେଲେ, କହିଲେ ଗୋଟେ କାମ କର, ଆପଣ ମୋ ଝିଅକୁ ବିବାହ କରନ୍ତୁ। ନା ନାଇଁ, ମୁଁ ବିବାହ କରିବି, ସେ ମୋର କନ୍ୟା ତୁଲ୍ୟା, ତେଣୁକରି ମୋର ପୁତ୍ର ସହିତ ଆପଣଙ୍କ କନ୍ୟାର ବିବାହଘର ହବ। ତେଣୁ ବିବାହଘର ହେଇଛି। ଉତ୍ତରାକୁ ଅଭିମନ୍ୟୁ ବିବାହ କରିଛି। ବିବାହଘର ସାରି ପ୍ରଥମରେ ଫେରିଛନ୍ତି କୌରବ ବାହିନୀ।
ଆଜ୍ଞା ପରାସ୍ତ ହେଇଛନ୍ତି ଦୁର୍ଯ୍ୟୋଧନ। ଆଜ୍ଞା ଅଜ୍ଞାତ ବନବାସରେ ଥାଇ ମଧ୍ୟ ଅର୍ଜୁନ ପରାସ୍ତ କରିଛି କାହାକୁ ନା ମାନଗୋବିନ୍ଦ ଦୁର୍ଯ୍ୟୋଧନ ସହିତ ସମସ୍ତ କୌରବ ସେନା।
କୌରବ ସେନା।
ହଉ ଏଣିକି ଦିନ ଜନ ସଂରକ୍ଷଣ ମହାବାହୁ, ହଉ ଏଣିକି ଦିନ ଜନ ସଂରକ୍ଷଣ ମହାବାହୁ। ଉଚ୍ଚ ସ୍ୱର ହରିବୋଲ ହୁଳ ହୁଳି ଦିଅ, ସାରା ବିଶ୍ୱର ଦୁଃଖ ଦୂର ହେଉ।
ଦୁର୍ଯ୍ୟୋଧନର ଯେଉଁ ଆଶା, ଯୁଧିଷ୍ଠିରଙ୍କ ଠାରୁ ସେ ବଡ଼ ହେବ, ଧର୍ମରେ ବେଶୀ ଭାବରେ ସେ ପରିଚିତ ହେବ, ଏକଥା ଭଗବାନ କରେଇ ଦେଇପାରିଲେନି। ଭଗବାନ ତ କରେଇଲେନି, ଭଗବାନଙ୍କର ଅସ୍ତ୍ର ହୋଇ ଶକୁନି କରେଇ ଦେଲାନି। ପ୍ରତିଶୋଧର ନିଆଁରେ ଶକୁନିଙ୍କର ଦୁର୍ଯ୍ୟୋଧନ ଜଳିଲା। ତାକୁ ଏପଟେ ଧର୍ମରାଜର ଆଶା ଦେଖେଇ ଯେଉଁ ଯଜ୍ଞ କରେଇଲେ, ସେ ଯଜ୍ଞରେ ଶ୍ରୀକୃଷ୍ଣ ଆସିଲେନି, ଆସିଲେ ଅର୍ଜୁନ ପୁତ୍ର ଅଭିମନ୍ୟୁ। ଯାହାଙ୍କୁ ଦାନ ଦେଲା ସିଏ ହେଉଛନ୍ତି ତାର ଗୁରୁ, ଅସ୍ତ୍ର ଗୁରୁ ଦ୍ରୋଣାଚାର୍ଯ୍ୟ। ସିଏ ଯାହା ମାଗିଲେ ତା ଇଏ ଦେଇପାରିଲାନି, ସେଇଥିରେ ତାର ପରାଜୟ ହେଇଗଲା। ଅର୍ଜୁନଙ୍କ ହାତରେ ବାସ୍ତବ ପରାଜୟ ହେଲା, ଶକୁନିର କୂଟକପଟରେ ତାର ସୂକ୍ଷ୍ମ ଭାବରେ ତାର ପରାଜୟ ହେଲା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦାନ ଦେଇ ତାର ମଧ୍ୟ ପରାଜୟ ହେଲା। ବିଭିନ୍ନ ସୂତ୍ରରେ, ବିଭିନ୍ନ ଭାବରେ, ବିଭିନ୍ନ ରଙ୍ଗରେ ମହାଭାରତର ଏହି ବିରାଟ ଚରିତ୍ର ପରାଜିତ ହେଲେ ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ମୁହୂର୍ତ୍ତରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।